ଶୁଭ ଦିନ ସମସ୍ତଙ୍କୁ। ଆଜିର ସାରଳା ସାହିତ୍ୟ ଆଲୋଚନାକୁ ସ୍ୱାଗତ। ମୁଁ ଏବେ ସାରଳା ଦାସଙ୍କ ସାହିତ୍ୟ ବା ଓଡ଼ିଆ ସାହିତ୍ୟର ପୂର୍ଣ୍ଣାଙ୍ଗ ସାହିତ୍ୟ ଯୁଗକୁ ନେଇଯାଉଛି। ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କ ସାହିତ୍ୟକୃତି ଏଇ ଆଲୋଚନାର ପର୍ଯ୍ୟାୟଭୁକ୍ତ। ଶୂଦ୍ରମୁନି ସାରଳା ଦାସଙ୍କର ସାହିତ୍ୟ ଯଥେଷ୍ଟ ପରିମାଣରେ ନଥିଲେ ମଧ୍ୟ ତାହା ପରିମାଣ ଦୃଷ୍ଟିରୁ ବିପୁଳାୟତନ ବିଶିଷ୍ଟ। ମହାଭାରତ 18 ପର୍ବ ବିଶିଷ୍ଟ ଏବଂ ତା ସାଙ୍ଗକୁ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ପ୍ରଭୃତି ଗ୍ରନ୍ଥ କବି ପ୍ରତିଭାର ପରିଚୟ ବହନ କରେ। ସାରଳା ଦାସଙ୍କର ସାହିତ୍ୟରେ ସେତେବେଳର ସମାଜର ଚିତ୍ର, ସେତେବେଳର ରାଜନୀତିର ଚିତ୍ର, ସେତେବେଳର ସଂସ୍କୃତିର ଚିତ୍ର ଏବଂ ସେତେବେଳର ଭାଷା ଏବଂ ଶବ୍ଦ ଗୌରବ, ଶବ୍ଦ ପାଣ୍ଡିତ୍ୟ କିପରି ରହିଥିଲା ତାହା ସାରଳା ଦାସଙ୍କର ଗ୍ରନ୍ଥ ଅଧ୍ୟୟନରୁ ଜଣାପଡ଼େ। ଆମେ ସାରଳା ଦାସଙ୍କ ସମୟର ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର ବିପୁଳ ପରିମାଣର ସାହିତ୍ୟ ନ ପାଇଲେ ମଧ୍ୟ ଯାହା କିଛି ପାଇଥାଉ ସେଥିରେ କବିଙ୍କର ପାଣ୍ଡିତ୍ୟ, କବିତ୍ୱ, ବହୁଶାସ୍ତ୍ରଦର୍ଶିତା ଏବଂ ତାଙ୍କର ସାମାଜିକ ଦୃଷ୍ଟିକୋଣ ସ୍ପଷ୍ଟ ଜଣାପଡ଼େ। କବିଙ୍କର ପରିଚୟ ଦେବା ପାଇଁ ଗଲେ ଏତିକି କହିବି ଯେ କବି ତାଙ୍କ ମହାଭାରତରେ, ତାଙ୍କର ଅନ୍ୟାନ୍ୟ ଗ୍ରନ୍ଥରେ ନିଜର ପରିଚୟ ଦେଇଛନ୍ତି ଏବଂ ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ସାଙ୍ଗିଆ ପରିଡ଼ା ଥିଲା। ସେଇ ସିଦ୍ଧେଶ୍ୱର ପରିଡ଼ା କିପରି ସାରଳା ଦାସକୁ ରୂପାନ୍ତରିତ ହେଲେ ବା ତାଙ୍କର ଅନ୍ୟ ନାମାନ୍ତର ଘଟିଲା, ସେ ସମ୍ପର୍କରେ ଶୂଦ୍ରମୁନି ସାରଳା ଦାସ ମହାଭାରତରେ ଉଲ୍ଲେଖ କରିଛନ୍ତି। ସେ ସମ୍ପର୍କରେ ଆମେ କେତୋଟି ଶବ୍ଦ ଏଠି ଆଲୋଚନା ପରିସରକୁ ଆଣିବା। ବର୍ତ୍ତମାନର କନକପୁର ବା ଝଙ୍କଡ଼, ସେତେବେଳେ ଥିଲା ତାହା ଝଙ୍କେରପୁର, କନକାବତୀ ପାଟଣା ଭଳି ନାମରେ, ବଡ଼ ସାରଳ। ସେଠି ଏବେ ଥିବା ମୁନି ଗୋସାଇଁ ମଠ, ସେଇ ମୁନି ଗୋସାଇଁ ମଠର ସାରଳା ଦାସ ସାଧନା କରୁଥିଲେ ଏବଂ ସେଠି ମାଘ ସପ୍ତମୀ ତିଥିରେ ସେ ତାଙ୍କର ଇହଧାମ ତ୍ୟାଗ କରିଥିବାରୁ ମାଘ ସପ୍ତମୀକୁ ମୁନି ଗୋସାଇଁ ମଠରେ ବେଶ ଧୁମଧାମରେ ପାଳନ କରାଯାଏ। କବିଙ୍କର ପରିଚୟ ହେଉଛି ସେ କପିଳେନ୍ଦ୍ର ଦେବ ଓଡ଼ିଶାର ଓଡ଼ିଆ ଗଜପତି ରାଜାଙ୍କର ସମସାମୟିକ ଥିଲେ ଏବଂ ଗଜପତି କପିଳେନ୍ଦ୍ର ଦେବଙ୍କ ପରେ ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମୟରେ ମଧ୍ୟ ସେ ଜୀବିତ ଥିଲେ। କପିଳେନ୍ଦ୍ର ଦେବଙ୍କ ସମୟକୁ ଐତିହାସିକମାନେ 1435ରୁ 1467 ମଧ୍ୟରେ ସୀମିତ ରଖିଥାନ୍ତି। ପୁରୁଷୋତ୍ତମ ଦେବ 1467ରୁ 1497 ପର୍ଯ୍ୟନ୍ତ ରାଜପଣ କରୁଥିବାର ଇତିହାସରୁ ପ୍ରମାଣ ମିଳେ। ସାରଳା ସାହିତ୍ୟର ଐତିହାସିକ ଚିତ୍ର ଏହି ଗ୍ରନ୍ଥଟି ରଚନା କରିଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଐତିହାସିକ ଦୃଷ୍ଟିକୋଣରୁ ସାରଳା ସାହିତ୍ୟକୁ, ସାରଳା ମହାଭାରତକୁ ବିଚାର କରିଛନ୍ତି ଏବଂ ସେଥିରେ ସେ ଯେଉଁ ଐତିହାସିକ ଉପାଦାନ ଗୁଡ଼ିକୁ ପାଇଛନ୍ତି ତାହା ପଞ୍ଚଦଶ ଶତାବ୍ଦୀର ସାରଳା ଦାସଙ୍କ ସମୟର ମହାଭାରତର ଶବ୍ଦ ଏବଂ ତାହା ବିଭିନ୍ନ ଦୃଷ୍ଟିକୋଣରୁ ପ୍ରମାଣିତ ହୋଇପାରିଛି। ଗୋଟେ ସ୍ଥାନରେ ସାରଳା ଦାସ ଲେଖିଛନ୍ତି, କଳିକାଳ ଧ୍ୱଂସନକୁ ଭୋଗ କୋଟି ପୂଜା, ପ୍ରଣମିତେ ଖଟଇ କପିଳେଶ୍ୱର ନାମେ ମହାରାଜା। ଅର୍ଥାତ୍ ଏଇ କପିଳେଶ୍ୱର ମହାରାଜା ହେଉଛନ୍ତି ଓଡ଼ିଶାର ସୂର୍ଯ୍ୟବଂଶ ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବ। ଏଇ ଗଜପତି କପିଳେନ୍ଦ୍ର ଦେବ ପଞ୍ଚଦଶ ଶତାବ୍ଦୀରେ ଶାସନ କରୁଥିଲେ। ତାଙ୍କ ଶାସନ ସମୟର ବିଭିନ୍ନ ଚିତ୍ର, ବିଭିନ୍ନ ଘଟଣା, ତାଙ୍କର ଯୁଦ୍ଧ ଅଭିଯାନ, ତାଙ୍କର ଅନ୍ୟାନ୍ୟ ଲୋକହିତକର କାର୍ଯ୍ୟ, ପ୍ରଜା କିପରି ସୁଖ ଶାନ୍ତିରେ ରହିବେ, ପ୍ରଜାନୁରଞ୍ଜନ, ଏସବୁର ଚିତ୍ର ଓଡ଼ିଆ ମହାଭାରତରେ ସାରଳା ଦାସ ପ୍ରଦାନ କରିଛନ୍ତି। ସାରଳା ଦାସଙ୍କୁ ଆଦିକବି କୁହାଯାଏ, କାରଣ ସେ ପ୍ରଥମ କରି ଓଡ଼ିଆ ଭାଷା ସାହିତ୍ୟର ପୂର୍ଣ୍ଣାଙ୍ଗ ଗ୍ରନ୍ଥ ରଚନା କରିବାକୁ ସମର୍ଥ ହେଇଥିଲେ। ପୂର୍ବରୁ ଓଡ଼ିଆ ସାହିତ୍ୟର ଯେଉଁ ରୂପରେଖ ମିଳିଛି, ସେଥିରେ ଆମେ ଦେଖିଛୁ ଚର୍ଯ୍ୟା ସାହିତ୍ୟ, ଯାହା ପ୍ରାଦେଶିକ ଭାଷାର ପୂର୍ବ ରୂପ, ଏହା ଅପଭ୍ରଂଶର ପ୍ରଭାବରେ ପ୍ରଭାବିତ। ଚର୍ଯ୍ୟା ଗୀତିକା ପରେ ନାଥ ସାହିତ୍ୟରେ ଯାହା ଆମେ ଦେଖିଲୁ, ତାହା ଛୋଟ ଛୋଟ ଆକାରରେ ଲେଖା ଏବଂ ଶୈବ ସାହିତ୍ୟର ଉଦାହରଣ ମଧ୍ୟ ସେଇଆ ଯେ ସେଥିରେ ଏତେ ବଡ଼ ବଡ଼ ଗ୍ରନ୍ଥ ବା କଥାବସ୍ତୁ ଅଧିକ ପରିମାଣରେ ଦୀର୍ଘ ନୁହେଁ। ଦୀର୍ଘ ଆୟତନ ବିଶିଷ୍ଟ ପୂର୍ଣ୍ଣାଙ୍ଗ ସାହିତ୍ୟ ଓଡ଼ିଆରେ ରଚନା କଲେ ଆଦିକବି ସାରଳା ଦାସ। ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସକୁ କିପରି ପରିବର୍ତ୍ତିତ ହେଲେ, ସେ ସମ୍ପର୍କରେ କିମ୍ବଦନ୍ତୀ କିଛି କହେ, କିନ୍ତୁ ନିଜେ କବି ଦେବୀ ସାରଳାଙ୍କର ଉପାସକ ଥିଲେ। ଦେବୀ ସାରଳାଙ୍କୁ ପ୍ରସନ୍ନ କରିଥିଲେ। ନିଶିରେ ପ୍ରସନ୍ନ ଥାଇ ସେ ଯାହା କହଇ, ଅରୁଣ ଉଦୟ କାଳେ ମୁଁ ତାହା ଲେଖଇ। ଏକଥା ସାରଳା ଦାସଙ୍କର ନିଜସ୍ୱ ଉକ୍ତି। ରାତିରେ ଦେବୀ ପ୍ରସନ୍ନ ହୁଅନ୍ତି, ଯେଉଁଠି ଯେଉଁଠି ପଦ ତାଙ୍କୁ ନ ଆସେ ତାହା ଦେବୀ ସାରଳା କହିଦିଅନ୍ତି। ଆମର ଗୋଟେ ବିଶ୍ୱାସ ଅଛି ଯେ ସାରଳା ହେଉଛନ୍ତି ଉତ୍କଳର ବାଗ୍ଦେବୀ। ଉତ୍କଳର ବାଗ୍ଦେବୀ ସାରଳା ଯାହା କଣ୍ଠରେ ବିଜେ କରନ୍ତି, ସେ ଦିବ୍ୟ କବିତ୍ୱର ଅଧିକାରୀ ହୁଏ। ଆମେ ଆଉ ଗୋଟେ କଥା ଏଠି ଦେଖୁ ଯେ ଓଡ଼ିଶାରେ ଯେଉଁମାନେ ପାଲା ପରିବେଷଣ କରନ୍ତି, ଏଇ ଲୋକ ସଂସ୍କୃତିର ଉପାଦାନଟିକୁ ଯେଉଁ ପାଲା ଗାୟକମାନେ କଣ୍ଠସ୍ଥ କରିଥାନ୍ତି, ତାହା କେବଳ ଦେବୀ ସାରଳାଙ୍କ ପ୍ରସାଦରୁ ହେଇଥାଏ ବୋଲି ବିଶ୍ୱାସ କରାଯାଏ। ଦେବୀ ସାରଳା ସିଦ୍ଧେଶ୍ୱର ପରିଡ଼ାଙ୍କର କଣ୍ଠରେ ବିଜେ କରିଥିଲେ, ତାଙ୍କୁ ବିଭିନ୍ନ ସମୟରେ ଅନୁପ୍ରେରିତ କରିଥିଲେ। ସାରଳାଙ୍କର ଆଶୀର୍ବାଦରେ, ସାରଳାଙ୍କର ଦିବ୍ୟ ପ୍ରଭାବ ବଳରେ ଶୂଦ୍ରମୁନି ସାରଳା ଦାସ କବିତ୍ୱ ଶକ୍ତିର ଅଧିକାରୀ ହେଇଥିଲେ। ଆମେ ଏଇ ପରିଚୟ ପ୍ରସଙ୍ଗରେ ଶୂଦ୍ର ଆଉ ମୁନି ଏଇ ଦୁଇଟି ଶବ୍ଦକୁ ଟିକେ ଗୁରୁତ୍ୱ ଦେବା। ଶୂଦ୍ର ହେଉଛି, ଶୂଦ୍ର ସେଇମାନଙ୍କୁ କୁହାଯାଏ ଯେଉଁମାନେ ବ୍ରାହ୍ମଣ ନୁହନ୍ତି। ବ୍ରାହ୍ମଣ ପ୍ରାଧାନ୍ୟ ଥିବା ସମାଜରେ ବ୍ରାହ୍ମଣ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ସେତେବେଳେ ଶୂଦ୍ର ଆଖ୍ୟା ଦିଆଯାଉଥିଲା ବା ଶୂଦ୍ର ବୋଲି ବିବେଚନା କରାଯାଉଥିଲା। ସେମାନେ ସମାଜରେ ବ୍ରାହ୍ମଣଙ୍କ ଠାରୁ ନିମ୍ନରେ ଥିଲେ। ଜନ୍ମେ କୃଷିକାରୀ ମୁଁ ନ ଜାଣେ ଶାସ୍ତ୍ର ବୁଦ୍ଧି, ସାରଳା ଦାସ ଏ କଥା କହିଛନ୍ତି। ସାରଳା ଦାସଙ୍କ ଲେଖାରେ ସେ କୃଷକ ଥିଲେ ବା ଚଷା ଥିଲେ, ଚାଷ କାର୍ଯ୍ୟ ଥିଲା ତାଙ୍କର ବୃତ୍ତି, ଆଉ ଶାସ୍ତ୍ର ବୁଦ୍ଧି ତାଙ୍କର ନଥିଲା ବୋଲି ସେ କହିଛନ୍ତି। ଏହା ଗୋଟେ ବିନୟ ଉକ୍ତି ହେଇପାରେ, କିନ୍ତୁ ଏତେ ଶାସ୍ତ୍ର ଜ୍ଞାନ ନଥିଲେ ଜଣେ ମହାଭାରତ ଭଳି ବିରାଟ ଗ୍ରନ୍ଥ ଲେଖିବା ସମ୍ଭବ ହୁଅନ୍ତା ନାହିଁ। ତାପରେ ମୁନି ହେଉଛି ତାଙ୍କର ଜାତି, ଚଷା କୂଳରେ ଜନ୍ମ। ମୁନି ହେଉଛି ତାଙ୍କର ଗୋଟେ ଜାତି। ସେତେବେଳେ ଜଗତସିଂହପୁର ଜିଲ୍ଲାର ସେ ଅଞ୍ଚଳରେ ମୁନି ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ତେଣୁ ନିଜକୁ ଶୂଦ୍ରମୁନି କହି ଜଗତ ଦୃଷ୍ଟିରେ, ସମାଜ ଦୃଷ୍ଟିରେ ସେ ନିଜର ମହାନତାର ପରିଚୟ ଦେଇଛନ୍ତି। କିପରି ନା ତାଙ୍କୁ ସେ ଯଦି ନିଜକୁ ଗର୍ବର ସହିତ ବଡ଼ ବୋଲି ପ୍ରତିପାଦିତ କରିଥାନ୍ତେ, ହୁଏତ ସମାଜ ଗ୍ରହଣ କରିନଥାନ୍ତା। ଗୋଟେ ପୃଷ୍ଠଭୂମି ଏମିତି ଥିଲା ଯେ ସଂସ୍କୃତ ସାହିତ୍ୟର ପ୍ରାଧାନ୍ୟ ଯେଉଁଠି ପ୍ରଚୁର ମାତ୍ରାରେ ଥିଲା, ସେଠି ଶୂଦ୍ରମୁନି ସାରଳା ଦାସ ଜଣେ ଚଷା ଘରର ପୁଅ, କୃଷିକାରୀ, ସେ ବିରାଟ ଗ୍ରନ୍ଥ ଲେଖିବେ, ତାହା ପୁଣି ପାଣ୍ଡିତ୍ୟ ଥିବା ବ୍ରାହ୍ମଣ ସମାଜର ଦୃଷ୍ଟିରେ କିପରି ଚକ୍ଷୁଶୂଳ ନ ହେବ, ସେଇଥିପାଇଁ ସେ ବିନୟ ସହକାରେ ନିଜକୁ ଶୂଦ୍ରମୁନି ବୋଲି ଆଖ୍ୟା ଦେଇଛନ୍ତି। ଏବେ ତାଙ୍କର ସାହିତ୍ୟ ସୃଷ୍ଟିର ପରିଚୟ ଦେବା, ତାଙ୍କର ସାହିତ୍ୟ ସୃଷ୍ଟିର ପୃଷ୍ଠଭୂମି ଟିକେ ଆଲୋଚନା କରିବା। ତାଙ୍କ ସାହିତ୍ୟ କାହିଁକି ଏମିତି ଏକ ବିରାଟ ଆୟତନର, ବିରାଟ ଆକାରର ମହାଭାରତ, 18 ପର୍ବର ମହାଭାରତ ଏବଂ ତା ସାଙ୍ଗକୁ ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ଭଳି ଗ୍ରନ୍ଥ ବା କିଛି କ୍ଷୁଦ୍ର ଗୀତି କବିତାର ଯେଉଁ ସମ୍ଭାର ସାରଳା ଦାସ ଛାଡ଼ି ଯାଇଛନ୍ତି, ତାର ପୃଷ୍ଠଭୂମି କ'ଣ ଥିଲା? ଏଇ ପୃଷ୍ଠଭୂମି କଥା କହିଲା ବେଳକୁ ଆମ ଆଗରେ ଉଦ୍ଭାସିତ ହୁଏ ଯେ ସାରଳା ତାଙ୍କର ସେ ସମୟର ରାଜନୀତିକ ପରିବେଶ, ତାଙ୍କର ସେ ସମୟର ସାମାଜିକ ପରିବେଶ, ସେ ସମୟର ସାଂସ୍କୃତିକ ପରିବେଶ ଏବଂ ସାହିତ୍ୟିକ ପରିବେଶରୁ ପ୍ରେରଣା ପାଇଥିଲେ। ଏ ହେଉଛି ସାରଳା ସାହିତ୍ୟ ସୃଷ୍ଟିର ପୃଷ୍ଠଭୂମି। କିପରି ସେ ରାଜନୀତିର ପୃଷ୍ଠପୋଷକତା ପାଇଥିଲେ, ରାଜନୀତିକ ଲୋକମାନଙ୍କର ପୃଷ୍ଠପୋଷକତା ପାଇ ସାରଳା ଦାସ କିପରି ଗ୍ରନ୍ଥ ରଚନା କରୁଥିଲେ, ତାହା କିଛି ନିମ୍ନ ଆଲୋଚନାରୁ ଜଣାପଡ଼େ। ଟିକେ ଆମେ ଏଠି ଦେଖିବା ଯେ ସେତେବେଳର ରାଜନୀତି ବା ପୃଷ୍ଠଭୂମି, ତା ପୂର୍ବରୁ ରାଜନୀତିକ ପରିବେଶ କ'ଣ ଥିଲା। ପଞ୍ଚଦଶ ଶତାବ୍ଦୀର ଓଡ଼ିଶା ପାଇଥିଲା ସୂର୍ଯ୍ୟବଂଶୀ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କୁ। ତାଙ୍କ ପୂର୍ବରୁ କିନ୍ତୁ ଓଡ଼ିଶା ବାରମ୍ବାର ଅନ୍ୟ ରାଜ୍ୟର ଶାସକମାନଙ୍କ ଦ୍ୱାରା ଶାସିତ ହେଇଛି। ଓଡ଼ିଶାକୁ ଆସିଛନ୍ତି ଆମର ନଳବଂଶ, ମାଠର ବଂଶ, ବାସିଷ୍ଠ ବଂଶ ଆଉ ଗଙ୍ଗବଂଶ, ସୋମ ବା କେଶରୀ ବଂଶ। ଏମାନେ ସବୁ ଅଣ ଓଡ଼ିଆ ରାଜା। ଏମାନେ ଏମାନଙ୍କର ନିଜସ୍ୱ ଧର୍ମ ବିଶ୍ୱାସକୁ ଶାସନ କ୍ଷେତ୍ରରେ ପ୍ରୟୋଗ କରିଛନ୍ତି। ଶାସନଗତ ବା ରାଜନୀତିକ ପୃଷ୍ଠଭୂମି ଦେଖିଲେ ରାଜାଙ୍କର ଯାହା ମତ, ରାଜାଙ୍କର ଯେଉଁ ଧର୍ମ, ତାକୁ ପ୍ରଜାମାନେ ମାନନ୍ତି ବା ସେ ସମୟର ସାହିତ୍ୟରେ ରାଜାନୁରକ୍ତିର ପରିଚୟ ଦେଖିବାକୁ ମିଳେ। ରାଜାଙ୍କ ପ୍ରତି ଅନୁରକ୍ତ ହୋଇ ସାହିତ୍ୟିକମାନେ ମଧ୍ୟ ରାଜପ୍ରଶସ୍ତି ଗାନ କରନ୍ତି, ରାଜପ୍ରଶସ୍ତିକୁ ସେମାନଙ୍କ ସାହିତ୍ୟରେ ସ୍ଥାନ ଦିଅନ୍ତି, ରାଜାଙ୍କର ଭୂୟସୀ ପ୍ରଶଂସା କରନ୍ତି, ରାଜାଙ୍କର ହିତକର କାର୍ଯ୍ୟର ବର୍ଣ୍ଣନା ଦିଅନ୍ତି। ଏଇଭଳି ଭାବରେ ଆମେ ଦେଖିବା ଯେ କପିଳେନ୍ଦ୍ର ଦେବଙ୍କ ପୂର୍ବ ଦୁଇ ରାଜବଂଶ, ସୋମବଂଶ ବା କେଶରୀ ବଂଶର ଶେଷ ରାଜା କର୍ଣ୍ଣଦେବ 1110ରେ ପରାସ୍ତ ହେଲେ। ତାଙ୍କୁ ପରାସ୍ତ କଲେ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ 1117ରୁ ଓଡ଼ିଶାର ଶାସନ ନେଲେ ଏବଂ ସେ ମଧ୍ୟ 1178 ମସିହା ପର୍ଯ୍ୟନ୍ତ ଓଡ଼ିଶା ଶାସନ କରିଥିଲେ। ସୋମବଂଶୀ ଶାସକଙ୍କ ସମୟରେ ଆମର ସୋମବଂଶୀ ଶାସକମାନେ ଶୈବ ଥିଲେ, ଶିବ ଉପାସକ ଥିଲେ। ତାପରେ ଗଙ୍ଗବଂଶର ଶାସକମାନେ ବୈଷ୍ଣବ ଭାବରେ ବହୁ ବିଷ୍ଣୁ ମନ୍ଦିର ନିର୍ମାଣ କଲେ। ଏହି ସମୟରେ ପୁରୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରଭୃତି ନିର୍ମାଣ କରାଯାଇଛି। ଗଙ୍ଗବଂଶ ଶାସନ କାଳର ବୈଷ୍ଣବ ଧର୍ମ ପୂର୍ବ ସୋମବଂଶୀ ଶାସକଙ୍କର ଶୈବ ଧର୍ମ ଶାସନ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଥିଲା। ରାଜନୀତିରେ ଧର୍ମର ମଧ୍ୟ କେତେକାଂଶରେ ଅନୁପ୍ରବେଶ ଘଟିଥିଲା। ରାଜା ସେତେବେଳର ଧର୍ମକୁ ତାଙ୍କ ଆଦର୍ଶ ରୂପେ ଗ୍ରହଣ କରୁଥିଲେ। ନିଜର ଉପାସ୍ୟ ଦେବତାଙ୍କର ଧର୍ମ ଧାରଣା, ଧର୍ମ ଉପାସନା ବା ପୂଜା ବିଧିରେ ନିର୍ଦ୍ଦିଷ୍ଟ ଭାବରେ ନିଜର ଆରାଧ୍ୟ ଦେବତାଙ୍କୁ ସେମାନେ ସ୍ଥାନ ଦେଉଥିଲେ, ଯାହାର ପ୍ରଭାବ ସାହିତ୍ୟ କ୍ଷେତ୍ରକୁ ଆସୁଥିଲା। ରାଜନୀତିକ ଦୃଷ୍ଟିକୋଣରୁ ଆମେ ବିଚାର କଲେ ଦେଖିବା ଯେ ସେତେବେଳର ରାଜନୀତି ଦ୍ୱାରା ସାହିତ୍ୟ ପ୍ରଭାବିତ ହେଇଥିଲା ଏବଂ ସେହିସବୁ ରାଜବଂଶର ରାଜାଙ୍କର କାର୍ଯ୍ୟକଳାପକୁ କିମ୍ବଦନ୍ତୀ, ଜନଶ୍ରୁତି ବା ଲୋକମୁହଁରୁ ଶୁଣି ସାରଳା ଦାସ ତାଙ୍କ ସାହିତ୍ୟରେ ତାକୁ ପ୍ରୟୋଗ କରିଛନ୍ତି। ଆମର ଗୋଟିଏ ପ୍ରସଙ୍ଗ ଏଠି ଦେଖିବା ଯେ ମହାଭାରତରେ ଦ୍ରୌପଦୀଙ୍କ ସ୍ୱୟଂବର ବର୍ଣ୍ଣନା ଦେଇଛନ୍ତି ଶୂଦ୍ରମୁନି ସାରଳା ଦାସ। ସେଇ ଦ୍ରୌପଦୀଙ୍କ ସ୍ୱୟଂବରକୁ 18ଟି ରାଜବଂଶର ରାଜାମାନେ ଆସିଥିଲେ ଏବଂ ସ୍ୱୟଂବରରେ ଯୋଗ ଦେଇଥିଲେ। ଯେଉଁ 18 ରାଜବଂଶର ଉଲ୍ଲେଖ ସାରଳା ମହାଭାରତରେ ରହିଛି, ତାଙ୍କ ଭିତରେ ରହିଛନ୍ତି ସୋମବଂଶ, ସୂର୍ଯ୍ୟବଂଶ, ଯଦୁବଂଶ ପ୍ରଭୃତି ବଂଶର ରାଜା। ଏପରିକି ଚୋଳ, ଚାଲୁକ୍ୟ ପ୍ରଭୃତି ଦକ୍ଷିଣର ରାଜବଂଶ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ଅନ୍ଧକ ବଂଶ, ଚାଲୁକ୍ୟ ବଂଶ, ଫୁଲୁକି ବଂଶ, ଚୁହ୍ଲାଣ ବଂଶ, ବୃଷ୍ଣିକ ବଂଶ ପ୍ରଭୃତି ବିଭିନ୍ନ ରାଜବଂଶର ବିବରଣୀ ସାରଳା ଦାସଙ୍କ ମହାଭାରତରେ ଆମେ ଦେଖିବାକୁ ପାଉ। ଏହିସବୁ ରାଜବଂଶର ରାଜାମାନେ ଦ୍ରୌପଦୀଙ୍କ ସ୍ୱୟଂବରରେ ଯୋଗ ଦେଇଥିଲେ। ସେହିପରି ସାରଳାଙ୍କ ମହାଭାରତରେ କେଶରୀ ବଂଶର ବା ସୋମବଂଶୀ ଯେଉଁମାନଙ୍କର ସାଙ୍ଗିଆ ଥିଲା କେଶରୀ, ସେଇ ସୋମବଂଶୀ ରାଜାଙ୍କ ମଧ୍ୟରେ ଯଯାତି କେଶରୀ, ଉଦ୍ୟୋତ କେଶରୀ ଏବଂ କର୍ଣ୍ଣ କେଶରୀଙ୍କର ନାମ ସାରଳା ଦାସ ଉଲ୍ଲେଖ କରିଛନ୍ତି।
ରାଜନୀତିର ପ୍ରଭାବ ଅତ୍ୟଧିକ ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ସାରଳା ଦାସଙ୍କ ମହାଭାରତରେ ପରିଦୃଷ୍ଟ। ଏହି ରାଜନୀତିକ ପୃଷ୍ଠଭୂମିରେ ସାରଳା ସାହିତ୍ୟ ପ୍ରଭାବିତ ହେଇଛି। 36 ମଣ୍ଡଳ, 12 ରାଷ୍ଟ୍ର ଏହା ଯଯାତି ସୃଷ୍ଟି କଲେ ବୋଲି ଉଲ୍ଲେଖ କରିଛନ୍ତି ସାରଳା ଦାସ। ଏହାର ଗୋଟେ ଉଦାହରଣ ମୁଁ ଏଠି ଦେବାକୁ ଚାହୁଁଛି। ଆମର ସପ୍ତଦ୍ୱୀପା ପୃଥିବୀ, ସେଥିରୁ ଜମ୍ବୁଦ୍ୱୀପ ଗୋଟିଏ। ଜମ୍ବୁଦ୍ୱୀପର ଅନ୍ତର୍ଗତ ଭାରତବର୍ଷ। ଜମ୍ବୁଦ୍ୱୀପର ପୃଥିବୀରେ ବା ଜମ୍ବୁଦ୍ୱୀପର ଭୂଭାଗରେ 36 ମଣ୍ଡଳ ଏବଂ 12 ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ ରାଜା ଯଯାତି। ଏ ଯଯାତି ପୁରାଣର ନୁହନ୍ତି, ଏ ଯଯାତି ସୋମବଂଶୀ ଶାସକ ଯଯାତି କେଶରୀ। ମହାଭାରତରେ କପିଳେନ୍ଦ୍ର ଦେବଙ୍କର ଶାସନକାଳୀନ ଅନେକ ତଥ୍ୟ ଆମେ ଦେଖିବାକୁ ପାଉ ସାରଳା ଦାସଙ୍କ ମହାଭାରତରେ। କପିଳେନ୍ଦ୍ର ଦେବ ଜଣେ ଯୋଦ୍ଧା ଥିଲେ। ପୂର୍ବ ଶାସକ ଗଙ୍ଗବଂଶ ଶାସନ ସମୟରେ ସେ ରାଉତ ବା ସୈନ୍ୟବାହିନୀର ସର୍ବୋଚ୍ଚ ପଦବୀରେ ଥିଲେ। ଦୁର୍ବଳ ରାଜାଙ୍କର ଦୁର୍ବଳତାର ସୁଯୋଗ ନେଇ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ, ସୂର୍ଯ୍ୟବଂଶ ପ୍ରତିଷ୍ଠା କଲେ, ଦିଗ୍ବିଜୟରେ ଗଲେ, ବହୁ ପଡ଼ୋଶୀ ରାଜ୍ୟକୁ ନିଜ ଶାସନ ଅଧୀନକୁ ଆଣିଲେ ଏବଂ ଆମର ପ୍ରଶସ୍ତି ତାଙ୍କର ଲିପିବଦ୍ଧ ହେଇ ରହିଲା। ଯଥା ଆମେ ଯେମିତି ଆମର ଜାତକରେ ଯେତେବେଳେ ଓଡ଼ିଆ ଜାତିର ଜାତକ ଲେଖାଯାଏ, ପିଲାଟିଏ ଜନ୍ମ ହେଲେ ତା'ର ଜାତକ ପ୍ରସ୍ତୁତି ହୁଏ, ସେତେବେଳେ ଜାତକରେ ଗଜପତିଙ୍କର ପ୍ରଶସ୍ତି କିପରି ଥାଏ ତାହା ଗୋଟେ ଉଦାହରଣ ଦେଲେ ଯଥେଷ୍ଟ ହେବ। ବୀରଶ୍ରୀ, ଗଜପତି, ଗୌଡ଼େଶ୍ୱର, କର୍ଣ୍ଣାଟ, କଳବର୍ଗେଶ୍ୱର, ବିରାଧି ବୀରବର ଏସବୁ ଥିଲା ଗଜପତି ରାଜାଙ୍କର ପ୍ରଶସ୍ତି। ସେ କଳବର୍ଗା, ବାହମନୀ, ଗୌଡ଼ଦେଶ ପ୍ରଭୃତି ଜୟ କରି ନିଜକୁ ଏକଚକ୍ରବର୍ତ୍ତୀ ବୋଲେଇଥିଲେ। ଆଉ ଏଇ ଯେଉଁ ଯୁଦ୍ଧ ଅଭିଯାନରେ ଆମର କପିଳେନ୍ଦ୍ର ଦେବ ଯାଉଥିଲେ ବା ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ସେଇ ରାଜ୍ୟ ଜୟ ସମୟରେ ବା ସେ ଯୁଦ୍ଧ ଅଭିଯାନ ସମୟରେ ତାଙ୍କର ସୈନ୍ୟବାହିନୀରେ ଜଣେ ଯୋଗ ନ ଦେଇଥିଲେ କେବେ ହେଲେ ଯୁଦ୍ଧ ବର୍ଣ୍ଣନା, ଅସ୍ତ୍ରଶସ୍ତ୍ରର ବର୍ଣ୍ଣନା, ବିଭିନ୍ନ ଦୁର୍ଗ ବା ବିଭିନ୍ନ ରାଜ୍ୟକୁ ଅଧିକାର କରିବାର ବର୍ଣ୍ଣନା ଏତେ ସ୍ପଷ୍ଟ ଭାବରେ, ଏତେ ଶୁଦ୍ଧ ଭାବରେ କେବେ ହେଲେ ସମ୍ଭବ ହେଇନଥାନ୍ତା। ଆମର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାରଳା ମହାଭାରତର ଐତିହାସିକ ଚିତ୍ର ବୋଲି ଗୋଟେ ଗ୍ରନ୍ଥ ରଚନା କରିଛନ୍ତି। ଏହା ତାଙ୍କର ଗବେଷଣା ଲବ୍ଧ ତଥ୍ୟ ଉପରେ ଆଧାରିତ। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସାରଳା ଦାସ ସମ୍ଭବତଃ ଗଜପତିଙ୍କର ସୈନ୍ୟବାହିନୀରେ ସେନା ରୂପେ କାର୍ଯ୍ୟ କରୁଥିଲେ ଏବଂ ବିଭିନ୍ନ ସ୍ଥାନ ସେ ଭ୍ରମଣ କରିଛନ୍ତି, ଯୁଦ୍ଧ ଅଭିଯାନରେ ଯାଇଛନ୍ତି, ଯୁଦ୍ଧ ସମୟର ଚାକ୍ଷୁଷ ପ୍ରମାଣ ତାଙ୍କ ଗ୍ରନ୍ଥରେ ରହିଛି। ଏଠି ଗୋଟେ କଥା କହିବା, ଗୋଟେ ପ୍ରସଙ୍ଗ ଏଠି କହିବା ଉପଯୁକ୍ତ ମନେକରେ, ତାହା ହେଉଛି ଓଡ଼ିଶାରେ ଯେଉଁମାନେ ସୈନ୍ୟବାହିନୀରେ ଯୋଗ ଦେଉଥିଲେ ସେମାନଙ୍କର ପରିଚୟ ଥିଲା ସେମାନେ ପାଇକ। ପାଇକ ଶବ୍ଦଟି ପଦାତିକ ଶବ୍ଦରୁ ଆସିଛି। ପାଦରେ ଚାଲି ଚାଲି ଯେଉଁ ସୈନ୍ୟମାନେ ଯୁଦ୍ଧ କରନ୍ତି ସେମାନଙ୍କୁ ପଦାତିକ କୁହାଯାଏ। ଏହି ପଦାତିକ ଶବ୍ଦରୁ ହିଁ ପାଇକ ଶବ୍ଦ ନିଷ୍ପନ୍ନ ହେଇଛି। ଓଡ଼ିଶାର ଗଜପତିଙ୍କର ସୈନ୍ୟମାନେ ପାଇକ ଯୁଦ୍ଧ ପାଇଁ, କିନ୍ତୁ ସେମାନଙ୍କର ବୃତ୍ତି ଥିଲା କୃଷି କାର୍ଯ୍ୟ, ପ୍ରବୃତ୍ତି ଥିଲା ଯୁଦ୍ଧ କ୍ଷେତ୍ରକୁ ଯିବା। ସେମାନେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ରାଜାଙ୍କର ଆବଶ୍ୟକତା ସମୟରେ ସେମାନେ ସୈନ୍ୟବାହିନୀରେ ଯୋଗ ଦେଉଥିଲେ, ସୈନ୍ୟବାହିନୀରେ ଯୁଦ୍ଧ କ୍ଷେତ୍ରକୁ ଯାଇ ରାଜାଙ୍କ ପାଇଁ ସୁନାମ ଆଣୁଥିଲେ। ଏହାର ପ୍ରତିବଦଳରେ ପ୍ରଚୁର ନିଷ୍କର ଜମି ପାଇକମାନଙ୍କୁ ଦିଆଯାଇଥିଲା।
ରାଜାମାନଙ୍କ ପାଖରୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇ ପାଇକମାନେ ଦୁର୍ଗ ବା ଗଡ଼ କରି ସେଇ ଗଡ଼ ଭିତରେ ସାମରିକ ରଣକୌଶଳ ଶିଖୁଥିଲେ। ଯୁଦ୍ଧକୁ ଯାଇ ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ କରିଥିବା ଅନୁମାନ କରାଯାଏ ସାରଳା ଦାସଙ୍କ ପକ୍ଷରେ। ସାରଳା ଦାସଙ୍କର ମହାଭାରତରେ ଯୁଦ୍ଧର ବର୍ଣ୍ଣନା, ବିଭିନ୍ନ ପ୍ରକାର କୌଶଳ ଯୁଦ୍ଧରେ ଅବଲମ୍ବନ କରିବାର ଚିତ୍ର ଦେଖିବାକୁ ମିଳେ। ତେଣୁ ଏହା ନିଃସନ୍ଦେହରେ କୁହାଯାଇପାରେ ସାରଳା ଜଣେ ସୈନିକ ଥିଲେ ଗଜପତିଙ୍କର ସେନାବାହିନୀରେ ଏବଂ ଯେତେବେଳେ ସେ ସୁଯୋଗ ପାଉଥିଲେ ସେସବୁ ଅନୁଭୂତିକୁ ତାଙ୍କ ଗ୍ରନ୍ଥରେ ଲେଖୁଥିଲେ। ତା ଛଡ଼ା ଆଉ ଗୋଟେ କଥା ଏଠି ଅଛି, ମହାଭାରତର ବର୍ଣ୍ଣନାରୁ ଆମେ ଦେଖୁ ଯେ ଦୁର୍ଯ୍ୟୋଧନ ତାର କନ୍ୟା ଚନ୍ଦ୍ରାବତୀର ସ୍ୱୟଂବରକୁ ଯେଉଁ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲେ, ସେ ରାଜାମାନଙ୍କ ମଧ୍ୟରେ ଥିଲେ ଭୋଜରାଜା ଏବଂ ଆମର ଓଡ଼ିଶାର ଅନ୍ୟତମ ରାଜା ମଦନ ମହାଦେବ, ଯିଏ ଗଙ୍ଗବଂଶୀ ଶାସକ ଚୋଡ଼ଗଙ୍ଗଙ୍କର ତୃତୀୟ ପୁତ୍ର। ସେ ଦୁର୍ଯ୍ୟୋଧନର କନ୍ୟା ଚନ୍ଦ୍ରାବତୀଙ୍କ ସ୍ୱୟଂବରକୁ ଆସିଥିଲେ। ବୈଡୁର୍ଯ୍ୟ ଦେଶରେ ଯେ ଭୋଜରାଜ ବୀରଭୋଜ ନୃପତି, ମଦନ ମହାଦେବ ତୁଲେ ଆସି ମିଳିଲା ତଡ଼ତି। ପ୍ରାଚୀନ ଶବ୍ଦର ପ୍ରୟୋଗ ତଡ଼ତି, ଶୀଘ୍ର ବା ବେଗ କରି। ବୈଦୁର୍ଯ୍ୟ ଦେଶର ରାଜା ଭୋଜ ଏବଂ ଆମର ଉତ୍କଳର ଗଙ୍ଗବଂଶୀ ଶାସକ ଚୋଡ଼ଗଙ୍ଗଙ୍କର ପୁତ୍ର ମଦନ ମହାଦେବ ସେଇ ସ୍ୱୟଂବରକୁ ଯାଇଥିଲେ। ଚଣ୍ଡୀପୁରାଣରେ ଏବଂ ମହାଭାରତର ମଧ୍ୟ ପର୍ବରେ ମହିଷାସୁରର ପ୍ରସଙ୍ଗ ରହିଛି। ମହିଷାସୁର ଚଣ୍ଡୀପୁରାଣରେ ଚଣ୍ଡୀ ବା ଦୁର୍ଗା ମହିଷା ମର୍ଦିନୀ ଭାବରେ ବର୍ଣ୍ଣିତ। ସେଇଭଳି ମହାଭାରତ ମଧ୍ୟ ପର୍ବରେ ମଧ୍ୟ ରହିଛି ମହିଷାସୁରର ପିତାଙ୍କର ନାମ ଥିଲା କପିଳ ସିଂହ। ଏଇ ଆଲୋଚକମାନେ, ଆମର ଇତିହାସର ଆଲୋଚକମାନେ ଯେଉଁମାନେ ସାହିତ୍ୟ ଓ ଇତିହାସର ଆଲୋଚନା କରନ୍ତି, ସେମାନେ କହନ୍ତି କପିଳ ସିଂହ ହେଇପାରନ୍ତି ଗଜପତି କପିଳେନ୍ଦ୍ର ଦେବ। ବହୁ ରାଜବଂଶ ଓଡ଼ିଶାରେ ଶାସନ କରିଛି, ବହୁ ରାଜନୈତିକ ମତବାଦ ଓଡ଼ିଶାରେ ପରିଦୃଷ୍ଟ ହେଇଛି। ଏଇ ପୃଷ୍ଠଭୂମିରେ ସାରଳା ଦାସ ତାଙ୍କର ସାହିତ୍ୟ ସୃଷ୍ଟି କରିଛନ୍ତି। ଆମେ ରାଜନୈତିକ ପୃଷ୍ଠଭୂମି ବା ତାର ପରମ୍ପରାକୁ ଛାଡ଼ିଦେଲେ ଦ୍ୱିତୀୟ କଥାଟି ଆସେ, ତାହା ହେଉଛି ଧାର୍ମିକ ପୃଷ୍ଠଭୂମି ବା ପରମ୍ପରା। କେଉଁ ଧର୍ମ ସାରଳା ଦାସଙ୍କ ଉପରେ ପ୍ରଭାବ ବିସ୍ତାର କରିଛି ସେ ସମ୍ପର୍କରେ ଟିକେ ଆଲୋଚନା ଆବଶ୍ୟକ। ପୂର୍ବରୁ ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟର ନମୁନା ରୂପେ ଆମେ ଚର୍ଯ୍ୟାଗୀତିକାକୁ ଦେଖିଛୁ, ନାଥ ସାହିତ୍ୟକୁ ଦେଖିଛୁ, ଶୈବ ସାହିତ୍ୟକୁ ଦେଖିଛୁ। ଆଉ ଚର୍ଯ୍ୟାରେ ବୌଦ୍ଧ ଧର୍ମ, ନାଥ ସାହିତ୍ୟ ଏବଂ ଶୈବ ସାହିତ୍ୟରେ ଶୈବ ଧର୍ମ, ଏସବୁ ଥିଲା ସେତେବେଳର ପ୍ରାଚୀନ ଉତ୍କଳର ପରମ୍ପରାରେ ଧାର୍ମିକ ପୃଷ୍ଠଭୂମିର ପ୍ରଭାବ। ଶାକ୍ତ ଏବଂ ବୈଷ୍ଣବମାନଙ୍କର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଥିଲା ସାରଳା ଦାସଙ୍କ ସମୟ ପୂର୍ବରୁ। ସାରଳା ଦାସ ନିଜେ ଶକ୍ତି ଉପାସକ ଥିଲେ, ଶାକ୍ତ ଥିଲେ। ଆମର ତ ବହୁ ପ୍ରାଚୀନ କାଳରୁ ବହୁ ଧର୍ମର ପ୍ରଭାବ ଏଠି ଦେଖିବାକୁ ମିଳିଛି। ସାରଳା ଯେଉଁ ପୃଷ୍ଠଭୂମି, ଧାର୍ମିକ ପୃଷ୍ଠଭୂମିକୁ ବ୍ୟବହାର କରିଛନ୍ତି, ସେଥିରେ ରହିଛି ପଞ୍ଚଦେବତା ଉପାସନା, ଗଣେଶ, ନାରାୟଣ, ଶିବ, ଦୁର୍ଗା ଏବଂ ସୂର୍ଯ୍ୟ। ଏସବୁ ଦେବତାଙ୍କୁ ସାରଳା ଦାସ ତାଙ୍କ ମହାଭାରତରେ ସ୍ଥାନ ଦେଇଛନ୍ତି। ଆମର ଧାର୍ମିକ ପୃଷ୍ଠଭୂମି କଥା ଆଲୋଚନା କଲାବେଳେ ମନେ ପଡ଼େ, ସେ ଧାର୍ମିକ ସହିଷ୍ଣୁତା ଦେଖେଇଛନ୍ତି, ଧାର୍ମିକ ଉଦାରତା ଦେଖେଇଛନ୍ତି। ସବୁ ଧର୍ମର କିଛି କିଛି କାହାଣୀ ବା ସବୁ ଧର୍ମ ଆଧାରିତ କିଛି ତତ୍ତ୍ୱ କଥା ସାରଳା ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି। ଚଣ୍ଡୀପୁରାଣ ଯଦିଓ ସମ୍ପୂର୍ଣ୍ଣ ଶାକ୍ତ ମତବାଦ ଆଧାରିତ ବା ବିଲଙ୍କା ରାମାୟଣରେ ରାମାୟଣର ପରବର୍ତ୍ତୀ ବିଷୟକୁ ଆଲୋଚନା ପରିସରକୁ ଅଣାଯାଇଛି। ବିଲଙ୍କା ରାମାୟଣରେ ସୀତାଙ୍କର ସତୀତ୍ୱର ମହିମା, ଚଣ୍ଡୀପୁରାଣରେ ଚଣ୍ଡୀଙ୍କର ଦୁର୍ଦ୍ଦଶ ରଣକୌଶଳ, ମହାଭାରତରେ କିନ୍ତୁ ବହୁ ଧର୍ମର ସମାବେଶ ଘଟିଛି। ଇଏ ହେଉଛି ଧାର୍ମିକ ପୃଷ୍ଠଭୂମି, ଯେଉଁ ପୃଷ୍ଠଭୂମି ଥିଲା ପୂର୍ବରୁ ଏବଂ ସାରଳାଙ୍କ ସମକାଳରେ। ସାରଳା ଜଣେ ସମନ୍ୱୟବାଦୀ କବି ଥିଲେ। ତାଙ୍କର ସାହିତ୍ୟ ଆଲୋଚନାରେ ତେଣୁ ଧାର୍ମିକ ପ୍ରଭାବ ଦେଖିବାକୁ ମିଳେ। ପୁରାଣରେ ହେଉଛି ଉତ୍କଳର ଗୋଟିଏ ପ୍ରାଣ ସ୍ୱରୂପ। ବହୁ ପୁରାଣ ସଂସ୍କୃତରେ ଲେଖା ହେଇଥିଲା, ଯାହା ଉତ୍କଳର ଜନଜୀବନକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପ୍ରତ୍ୟହ ପଠିତ ହେଉଥିଲା, ଆଲୋଚିତ ହେଉଥିଲା, ପାରାୟଣ ହେଉଥିଲା। ପୁରପଲ୍ଲୀରେ ପୁରାଣର ପ୍ରଭାବ ଥିଲା। ସାରଳା ପୁରାଣର ପୃଷ୍ଠଭୂମିରେ ମହାଭାରତକୁ ଆଣିଛନ୍ତି ଏବଂ ସାଧାରଣ ଜନତାକୁ ପୁରାଣ ପ୍ରେମୀ କରିପାରିଛନ୍ତି। ଯଥାର୍ଥରେ ଇଏ ହେଉଛି ସାରଳା ସାହିତ୍ୟର ଧାର୍ମିକ ଦିଗ, ଧାର୍ମିକ ପୃଷ୍ଠଭୂମି। ଏବେ ଆମେ ଦେଖିବା ସାହିତ୍ୟିକ ପୃଷ୍ଠଭୂମି। ସାରଳାଙ୍କ ପୂର୍ବରୁ ଯେଉଁ ସାହିତ୍ୟ ଓଡ଼ିଶାରେ ଥିଲା, ସଂସ୍କୃତ ଭାଷାରେ ହେଉ ବା ଅନ୍ୟ ଅପଭ୍ରଂଶ ଭାଷାର ହେଉ ବା ଓଡ଼ିଆରେ ସମ୍ପୂର୍ଣ୍ଣ ନହେଲେ ବି ଓଡ଼ିଆ ଭାଷାର ପ୍ରାଚୀନ ସଂକେତ ବହନ କରୁଥିବା କିଛି ସାହିତ୍ୟ କୃତି ସାରଳାଙ୍କୁ ପ୍ରଭାବିତ କରିଛି। ସେତେବେଳେ ଇନ୍ଦ୍ରଭୂତି ଲେଖିଥିଲେ ଜ୍ଞାନ ସିଦ୍ଧି, ସଂସ୍କୃତ ଭାଷାର ଗୋଟିଏ ଗ୍ରନ୍ଥ। ସେତେବେଳେ ଆମର ଦ୍ୱାଦଶ ଶତାବ୍ଦୀରେ ଜୟଦେବଙ୍କର ଗୀତ ଗୋବିନ୍ଦ, ମୁରାରୀ ମିଶ୍ରଙ୍କର ଅନର୍ଘ ରାଘବ ନାଟକ, ଆଳଙ୍କାରିକ ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ ଏବଂ ସ୍ୱୟଂ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପରଶୁରାମ ବିଜୟ ନାଟକ, ଏଗୁଡ଼ିକ ଥିଲା ସଂସ୍କୃତ ଗ୍ରନ୍ଥ। ଏହାର ପ୍ରଭାବ ସାରଳାଙ୍କ ଉପରେ ପଡ଼ିଛି। ସାରଳା ତାଙ୍କ ସମୟରେ ପ୍ରାଧାନ୍ୟ ବିସ୍ତାର କରିଥିବା ଲୋକ ସାହିତ୍ୟ ଦ୍ୱାରା ମଧ୍ୟ କିଛି ପରିମାଣରେ ପ୍ରଭାବିତ ହୋଇଛନ୍ତି। ଲୋକ ସାହିତ୍ୟରେ ଯେଉଁ ଗଦ୍ୟ ଥିଲା ତାହା ସାରଳା ମହାଭାରତକୁ ପ୍ରଭାବିତ କରିଛି। ଆମର ଓଷାବ୍ରତ କଥାର ଗଦ୍ୟ, ଆମର ରୁଦ୍ର ସୁଧାନିଧିର ଗଦ୍ୟ, ଆମର ମହାଭାରତରେ ତାହାର ପ୍ରଭାବ ଦେଖିବାକୁ ମିଳିଛି। ନାଥ ଧର୍ମର ଶିଶୁବେଦ, ଅମରକୋଷ ଗୀତା, ରୁଦ୍ର ସୁଧାନିଧି ମଧ୍ୟ ସାରଳାଙ୍କୁ ତାଙ୍କ ମହାଭାରତରେ ଶୈବ ଧର୍ମର କିଛି ଉଲ୍ଲେଖ କରିବା ପାଇଁ ସୁଯୋଗ ଦେଇଛି। ସାରଳା ଥିଲେ ଗୋଟେ ବିପୁଳ ସାହିତ୍ୟିକ ପରମ୍ପରାର ଦାୟଦ। ସଂସ୍କୃତ ହେଲେ ମଧ୍ୟ ସଂସ୍କୃତ ପ୍ରଭାବରୁ ନିଜକୁ ମୁକ୍ତ କରି ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ସାହିତ୍ୟ ସୃଷ୍ଟି କରିବା କେବଳ ସାରଳାଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି। ସାରଳା ସେଇ ବିପୁଳ ସାହିତ୍ୟିକ ପୃଷ୍ଠଭୂମିରେ ନିଜର ସାହିତ୍ୟିକ ଗ୍ରନ୍ଥମାନ ରଚନା କରିଛନ୍ତି। ଆଉ ଗୋଟେ ଶେଷ କଥା ରହିବ ପୃଷ୍ଠଭୂମିରେ, ତାହା ହେଉଛି ସଂସ୍କୃତି ଦିଗଟି। ସାରଳା ସାହିତ୍ୟ ସୃଷ୍ଟିର ସାଂସ୍କୃତିକ ପୃଷ୍ଠଭୂମି କ'ଣ ଥିଲା? ସଂସ୍କୃତି ଗୋଟେ ଜାତିର ପ୍ରାଣ ପ୍ରବାହ ସହିତ ଜଡ଼ିତ। ସଂସ୍କୃତିରେ ଗୋଟେ ଜାତିର ଜୀବନ ଚିତ୍ର ପ୍ରତିଫଳିତ ହୁଏ। ସଂସ୍କୃତି ସମାଜର ଚାଲିଚଳନର ପରିପ୍ରକାଶ। ଓଡ଼ିଶା ଗୋଟିଏ ସମୃଦ୍ଧ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଓଡ଼ିଆ ମହାଭାରତରେ ସାରଳା ଦାସ ତାଙ୍କର ବିଭିନ୍ନ ବର୍ଣ୍ଣନାରେ ଏ ସଂସ୍କୃତିର ଚିତ୍ର ଦେଇଛନ୍ତି। ସଂସ୍କୃତି ନୃତ୍ୟ ସଙ୍ଗୀତ ହେଇପାରେ, ସଂସ୍କୃତି ଗୀତବାଦ୍ୟ ହେଇପାରେ, ସଂସ୍କୃତି ଆମର ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା ଆଧାରିତ ହେଇପାରେ, ଯାହା ସାରଳା ଦାସଙ୍କ ସାହିତ୍ୟରେ ଦେଖିବାକୁ ମିଳେ। କିନ୍ତୁ ତାର ପରମ୍ପରା ଅତି ପ୍ରାଚୀନ ଏବଂ ସୁଦୀର୍ଘ। ମହାଭାରତର ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସକୁ ଯାଇଛନ୍ତି, ସେତେବେଳେ ଅଜ୍ଞାତବାସରେ ଥିଲାବେଳେ ସେମାନେ ନିଜର ପରିଚୟ ଗୋପନ ରଖିଛନ୍ତି। ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ, ଏମାନେ ସେମାନଙ୍କର ଗୋଟେ ଗୁପ୍ତ ପରିଚୟରେ ବିରାଟ ରାଜାଙ୍କ ରାଜ୍ୟରେ ରହିଛନ୍ତି। ସାରଳା ଦାସ ଏଇଟାକୁ ବିରାଟ ପର୍ବ ଅଧୀନସ୍ଥ କରି ଲେଖିଛନ୍ତି। ଅର୍ଜୁନ ପାଇଥିଲେ ଅଭିଶାପ ଉର୍ବଶୀଙ୍କ ଠାରୁ, ଗୋଟେ ବର୍ଷ ପାଇଁ ସେ ପୁରୁଷ ପରିବର୍ତ୍ତେ ଗୋଟେ ବୃହତ୍ନଳା ବା ବୃହତ୍ ନାରୀ ରୂପରେ ରହିବେ, ନାରୀତ୍ୱ ତାଙ୍କଠାରେ ଆସିବ। ସେ ଗୋଟିଏ ନୃତ୍ୟ ଶିକ୍ଷକ ଭାବରେ ବିରାଟ ରାଜାଙ୍କ କନ୍ୟା ଉତ୍ତରାକୁ ନୃତ୍ୟ ଶିକ୍ଷା ଦେବେ। ସେ ନୃତ୍ୟ ଶିକ୍ଷା ଦେବାର ଚିତ୍ର ବିରାଟ ପର୍ବରେ ସାରଳା ଦାସ ସାରଳା ମହାଭାରତରେ ଉଲ୍ଲେଖ କରିଛନ୍ତି। ଏହାର ଗୋଟିଏ ଉଦାହରଣ ଦେବା ଆବଶ୍ୟକ ମନେ ହୁଏ।
ବୃହନ୍ନଳା ବା ଅର୍ଜୁନ ରାଣୀହଂସପୁରରେ ରହି ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ଦେଲାବେଳେ ବେଣୁ ବା ବଂଶୀ, ବୀଣା, ବିଭିନ୍ନ ତାଳ ଏବଂ ତାଣ୍ଡବ, ଭରହ ପ୍ରଭୃତି ସଙ୍ଗୀତ ପରିବେଷଣ କରୁଥିଲେ ବୋଲି ସାରଳା ଦାସ ତାଙ୍କ ମହାଭାରତରେ ଉଲ୍ଲେଖ କରିଛନ୍ତି। ଏହା ଜଣାଇ ଦିଏ ଯେ ଆମର ନୃତ୍ୟ ସଙ୍ଗୀତର ଗୋଟେ ମାହୋଲ ଓଡ଼ିଶାରେ ସେତେବେଳେ ଦେଖିବାକୁ ମିଳୁଥିଲା। ପୂର୍ବରୁ ଏଇ ସାଂସ୍କୃତିକ ଦିଗନ୍ତ ବିଭିନ୍ନ ସମାଲୋଚକମାନେ ଆଲୋଚନା କରିଛନ୍ତି। ଆମ ରାଜ୍ୟ ହେଉଛି ଗୋଟେ କଳା ଓ ସ୍ଥାପତ୍ୟର ରାଜ୍ୟ। ଏ ରାଜ୍ୟର କଳା ସ୍ଥାପତ୍ୟ ପ୍ରତି ଆକୃଷ୍ଟ ହେଇ ବହୁ ସମୀକ୍ଷକ ବା ବହୁ ପର୍ଯ୍ୟଟକ ଏ ରାଜ୍ୟକୁ ଆସିଥାନ୍ତି। ଏଠି କୋଣାର୍କର ପଥର ମୂର୍ତ୍ତି ମଣିଷ ଭଳି ଦୃଶ୍ୟମାନ ହୁଏ ଏବଂ ଆଚରଣ ଦେଖାଏ ବୋଲି କେତେକ କବି, କେତେକ ସମୀକ୍ଷକ କହନ୍ତି। ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ଆମ କଳା ସ୍ଥାପତ୍ୟର ସାର୍ଥକ ଉଦାହରଣ ଏବଂ ସାରଳା ଦାସଙ୍କ ମହାଭାରତରେ ଏହି ସ୍ଥାପତ୍ୟର କଳାର ବିପୁଳ ଉଲ୍ଲେଖ ଦେଖିବାକୁ ମିଳେ। ଆମେ ଏବେ ସାରଳା ସାହିତ୍ୟର ପୃଷ୍ଠଭୂମି କଥା କହିଲା ବେଳେ ରାଜନୀତିକ, ଧାର୍ମିକ, ସାହିତ୍ୟିକ ଏବଂ ସାଂସ୍କୃତିକ ଏ ଚାରି ପୃଷ୍ଠଭୂମି, ଚାରି ଦିଗରୁ ସାରଳା ସାହିତ୍ୟର ପୃଷ୍ଠଭୂମି ଆଲୋଚନା କଲେ ଗୋଟିଏ ଦୀର୍ଘ ଏବଂ ସମୃଦ୍ଧ ପୃଷ୍ଠଭୂମି ନଥିଲେ ବା ସମୃଦ୍ଧ ପରମ୍ପରା ନଥିଲେ କେବେ ହେଲେ ସାରଳା ଦାସଙ୍କ ପକ୍ଷରେ ଗୋଟିଏ ବିରାଟ କାୟ 18 ପର୍ବ ବିଶିଷ୍ଟ ମହାଭାରତ ରଚନା କରିବା ସମ୍ଭବ ହେଇନଥାନ୍ତା। କହିପାରିବା ଚଣ୍ଡୀପୁରାଣ ବା ବିଲଙ୍କା ରାମାୟଣ ଆକାରରେ ଏତେ ବଡ଼ ନୁହେଁ ବା ବିଷୟବସ୍ତୁ ଏତେ ଦୀର୍ଘ ନୁହେଁ। ନିର୍ଦ୍ଦିଷ୍ଟ ଗୋଟିଏ କଥାବସ୍ତୁ ବା କାହାଣୀ ଉପରେ ଆଧାରିତ ବିଲଙ୍କା ରାମାୟଣ ବା ଚଣ୍ଡୀପୁରାଣ। କିନ୍ତୁ ମହାଭାରତରେ ଯେଉଁ ମହାଦ୍ରୁମ ସୃଷ୍ଟି କରି ଯାଇଛନ୍ତି ସାରଳା ଦାସ, ତାହା ବ୍ୟାସଙ୍କ ସଂସ୍କୃତ ମହାଭାରତର ପ୍ରତ୍ୟକ୍ଷ ପ୍ରଭାବ ନୁହେଁ, ତାର କଥାବସ୍ତୁ ଗୋଟେ କଙ୍କାଳ ରୂପେ, ଗୋଟେ ଛାଞ୍ଚ ରୂପେ ଆସିଛି। ସେ ଛାଞ୍ଚକୁ ପୁନର୍ବିନ୍ୟାସ କରିଛନ୍ତି, ନୂତନ ଭାବେ ଜୀବଦାନ କରିଛନ୍ତି ଶୂଦ୍ରମୁନି ସାରଳା ଦାସ। ରାଜନୀତି, ଧର୍ମ, ସାହିତ୍ୟ ଓ ସଂସ୍କୃତିର ପୃଷ୍ଠପୋଷକତାରେ ସାରଳା ଦାସଙ୍କ ସାହିତ୍ୟ ସୌଧ ନିର୍ମିତ ହେଇଛି। ସାରଳା ଦାସଙ୍କର ଆଉ ଗୋଟିଏ ପରିଚୟ ରହିଛି, ତାହା ହେଉଛି ଯେ ସେ ନିଜର ତତ୍କାଳୀନ ପ୍ରଭାବକୁ ଏଡ଼େଇବା ପାଇଁ ନିଜର ଜାତି ସ୍ମରତ୍ୱ ଉଲ୍ଲେଖ କରିଛନ୍ତି। ଏ ଜାତି ସ୍ମରତ୍ୱର ଅର୍ଥ ହେଉଛି ପୂର୍ବ ଜନ୍ମରେ ସେ କ'ଣ ଥିଲେ ତାକୁ ସ୍ମରଣ କରିବା। ସାରଳା ଦାସ ଜାତି ସ୍ମରତ୍ୱ ପ୍ରସଙ୍ଗରେ ତାଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ ଉଲ୍ଲେଖ କରିଛନ୍ତି। ମହାଭାରତରେ ସେ ଯେଉଁ ବିପୁଳ ବର୍ଣ୍ଣନା ଦେଇଛନ୍ତି, ତାପରେ ଅନ୍ୟତ୍ର ଲେଖିଛନ୍ତି, କୈଳାସ ଦ୍ୱାରପାଳ ନାମ ମୋର ନନ୍ଦୀ। ଶିବଙ୍କର କୈଳାସରେ ସାରଳା ଦାସ ପୂର୍ବଜନ୍ମରେ ଦ୍ୱାରପାଳ ରୂପରେ ନନ୍ଦିକେଶ୍ୱର ଭାବରେ ପରିଚିତ ଥିଲେ। ଶାସ୍ତ୍ରର ଆଗମେ ହର ଗୌରାଙ୍କୁ ମୁହିଁ ବନ୍ଦୀ। ଯେତେବେଳେ ଗୋଟେ ଶାସ୍ତ୍ର ଲେଖୁଛନ୍ତି, ମହାଭାରତ ଲେଖୁଛନ୍ତି, ସେତେବେଳେ ସେ ଶିବ ପାର୍ବତୀଙ୍କୁ ଏଠି ବନ୍ଦନା କରୁଛନ୍ତି। ଶାସ୍ତ୍ର ଆରମ୍ଭରେ ଇଷ୍ଟ ସ୍ତୁତି ବା ନିଜର ଇଷ୍ଟ ଦେବତାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା ଶାସ୍ତ୍ରକାରର ବିଧି, ତାହା ସାରଳା ଦାସ ଶିବ ପାର୍ବତୀଙ୍କ ବନ୍ଦନା ପ୍ରସଙ୍ଗରେ କହିଛନ୍ତି। ତାପରେ କହିଛନ୍ତି, ଯେଉଁପରି ରତିରସ ସେ ମୋତେ ବୋଇଲେ, ଏହା ଶୁଣି ବିଘ୍ନରାଜ ଶାପ ମୋତେ ଦେଲେ। ଶିବ ପାର୍ବତୀଙ୍କ ପ୍ରସଙ୍ଗକୁ, ତାଙ୍କର ଶୃଙ୍ଗାରକୁ ଦେଖିଥିବାରୁ ନନ୍ଦିକେଶ୍ୱର ଅଭିଶାପ ପାଇଛି ବିଘ୍ନରାଜ ଗଣେଶଙ୍କ ଠାରୁ। ଗଣେଶ ତାକୁ ଅଭିଶାପ ଦେବା ପରେ ସେ ପ୍ରଥମ ଜନ୍ମରେ ମୁଁ ଯେ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ଯେ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ଶ୍ରୀ ସାରଳା ଦାସ କବି, ଏହିପରି ଆଉ ଜନ୍ମେ ମର୍ତ୍ତ୍ୟେ ମୁଁ ବହିବି। ସାରଳା ଦାସ ତୃତୀୟ ଜନ୍ମରେ ନିଜର ପରିଚୟ ପାଇଛନ୍ତି ସାରଳା ଦାସ ଭାବରେ। ପୂର୍ବ ଜନ୍ମରେ ସେ ପ୍ରଥମ ଜନ୍ମରେ ଥିଲେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ସାରଳା ଦାସ ହେଇଛନ୍ତି। ଆଉ ଗୋଟିଏ ଜନ୍ମ, ଚତୁର୍ଥ ଜନ୍ମ ସେ ନେବେ। ଏବଂ ଏଠି କହିବା ବାହୁଲ୍ୟ ଯେ ତାଙ୍କର ଚତୁର୍ଥ ଜନ୍ମଟି ଥିଲା ପଞ୍ଚସଖା ସାହିତ୍ୟ ସାଧକ ବଳରାମ ଦାସ, ଯିଏ କୃପା ସିଦ୍ଧା ଥିଲେ, ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ରଚନା କରିଥିଲେ। ଆଉ ଗୋଟିଏ କଥା ଏଠି ସାରଳା ଦାସ ଉଲ୍ଲେଖ କରିଛନ୍ତି, ପ୍ରତି ଜନ୍ମରେ 15 ଲକ୍ଷ ଶ୍ଲୋକ ବିଶିଷ୍ଟ ଗ୍ରନ୍ଥ ସେ ରଚନା କରିବାର ପ୍ରତିଜ୍ଞା କରିଥିଲେ। ଚାରି ଜନ୍ମରେ 60 ଲକ୍ଷ ଶ୍ଲୋକ ସେ ଲେଖିବେ ଏକଥା କହିଥିଲେ, ଯାହା କାଳିଦାସଙ୍କ ଲେଖାରୁ ବା ସାରଳା ଦାସଙ୍କ ଲେଖାରୁ ଆମେ ପାଇଥାଉ। ଜାତିସ୍ମରତ୍ୱ ପ୍ରସଙ୍ଗରେ କ'ଣ ପାଇଁ ସାରଳା ଦାସ ତାଙ୍କର ଜାତିସ୍ମରତ୍ୱ କଥା ପ୍ରସଙ୍ଗକୁ ଆଣିଛନ୍ତି? ଏଇ ଜାତିସ୍ମରତ୍ୱର ମୁଖ୍ୟ ଲକ୍ଷ୍ୟ ଥିଲା ପୂର୍ବ କାଳରେ, ପୂର୍ବ ସମୟରେ ଯେଉଁ ଧର୍ମମତ ଥିଲା ତାର ପ୍ରଭାବକୁ ସେ ସ୍ୱୀକୃତି ଦେଇଛନ୍ତି। ପୂର୍ବରୁ ଯେଉଁ ନାଥ ଧର୍ମ, ଶୈବ ଧର୍ମ, ବୈଷ୍ଣବ ଧର୍ମ ବା ଅନ୍ୟାନ୍ୟ ଧର୍ମର ପ୍ରଭାବ ଥିଲା, ତାକୁ ସେ ମାନି ନେଇଛନ୍ତି, ତାକୁ ସ୍ୱୀକୃତି ଦେଇଛନ୍ତି ନିଜର ଜାତି ସ୍ମରତ୍ୱ ପ୍ରସଙ୍ଗରେ। ସେ ଶିବ ଉପାସକ ଥିଲେ, ଶିବଙ୍କ ଦ୍ୱାରପାଳ ଥିଲେ, ଶିବଙ୍କର ତାଙ୍କ ଉପରେ ଥିଲା କରୁଣା। ତେଣୁ ପୂର୍ବ ଧର୍ମମତକୁ ସ୍ୱୀକୃତି ଦେବା ଥିଲା ସାରଳା ଦାସଙ୍କର ଜାତି ସ୍ମରତ୍ୱର ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟଟି ଥିଲା ସାଧାରଣ ଜନତା ଯେଉଁମାନେ ସେମାନଙ୍କର ମାତୃଭାଷାରେ ଗୋଟିଏ ଗ୍ରନ୍ଥ ପାଇଲେ ପଢ଼ିବା ପାଇଁ, ତାକୁ ଆଲୋଚନା କରିବା ପାଇଁ, ସେ ଗ୍ରନ୍ଥ ପଢ଼ି, ସେ ପୁରାଣ ପଢ଼ି ପୁଣ୍ୟ ସଞ୍ଚୟ କରିବା ପାଇଁ ଯେଉଁ ସାଧାରଣ ଜନତା ଥିଲେ, ସେମାନେ କେମିତି ବିଶ୍ୱାସ କରିବେ? ସାଧାରଣ ଜନତାଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଜାତି ସ୍ମରତ୍ୱ ଆବଶ୍ୟକ। ଅର୍ଥାତ୍ ସାରଳା ଦାସ ନିଜେ ଏକମାତ୍ର କବି ବା ଏଇ ଜନ୍ମରେ ସେ ସାହିତ୍ୟ ସାଧନା କରି ସିଦ୍ଧିଲାଭ କରିଛନ୍ତି ଏକଥା ସେ କହିନାହାନ୍ତି, ବରଂ କହିବାକୁ ଚାହିଁଛନ୍ତି ଯେ ମୁଁ ପୂର୍ବ ଜନ୍ମରେ ମହାକବି କାଳିଦାସ ଥିଲି, ସଂସ୍କୃତ ଭାଷାର ବିଦ୍ୱାନ, ବିରାଟ କବି, ବହୁ ଗ୍ରନ୍ଥ ରଚନା କରିଥିବା, ବହୁ ସାହିତ୍ୟିକ ଗୁଣ ସମ୍ପନ୍ନ ଗ୍ରନ୍ଥ ରଚନା କରିଥିବା କାଳିଦାସଙ୍କର ସେ ହେଉଛନ୍ତି ପରବର୍ତ୍ତୀ ସମୟର କବି। ତେଣୁ ଜାତି ସ୍ମରତ୍ୱ ପ୍ରସଙ୍ଗରେ ଇଏ ପୂର୍ବ ଜନ୍ମର ବୃତ୍ତାନ୍ତକୁ, ପୂର୍ବ ଜନ୍ମ ବୃତ୍ତାନ୍ତକୁ ଏଠି ସ୍ୱୀକୃତି ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେବାର ପ୍ରଚେଷ୍ଟା କରିଛନ୍ତି। ଦେବାଦେବୀଙ୍କର ପ୍ରତ୍ୟକ୍ଷ ପ୍ରଭାବକୁ ଚାରିଆଡ଼େ ପ୍ରଚାର କରିବା ଥିଲା ସାରଳା ଦାସଙ୍କର ଲକ୍ଷ୍ୟ। ତାଙ୍କ ଗ୍ରନ୍ଥରେ ସେ ବିଭିନ୍ନ ସ୍ଥାନରେ ମହାଭାରତର ଅଷ୍ଟାଦଶ ପର୍ବ ଭିତରେ ସବୁ ଦେବାଦେବୀଙ୍କୁ ଉଚିତ ସମ୍ମାନ ଦେଇଛନ୍ତି, ତାଙ୍କର ମହିମାକୁ ପ୍ରଚାର କରିଛନ୍ତି। ଆମେ ଏଠି ଦେଖିବା ପଞ୍ଚଦେବତା ଉପାସନା ଭିତରେ ସେ ଗଣେଶଙ୍କୁ ସ୍ତୁତି କରିଛନ୍ତି। ଗଣେଶ ବିଘ୍ନରାଜ ଅଗ୍ରପୂଜ୍ୟ, ତାଙ୍କର ସ୍ତୁତି କରିଛନ୍ତି। ଶିବଙ୍କର ସ୍ତୁତି କରିଛନ୍ତି ଶୈବ ଧର୍ମର ପ୍ରଚାର ପ୍ରସାର ଲକ୍ଷ୍ୟରେ। ଦୁର୍ଗା ବା ପାର୍ବତୀକୁ ଶକ୍ତି ରୂପରେ ଉପାସନା କରିଛନ୍ତି। ବୈଷ୍ଣବ ଧର୍ମର ଆରାଧ୍ୟ ଦେବତା ଆମର ଉତ୍କଳର ବୈଷ୍ଣବମାନଙ୍କର ଯେ ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥ, ସେ କିପରି ଦ୍ୱାପର ଯୁଗର କୃଷ୍ଣ ଏବଂ ତାଙ୍କର ଅପୋଡ଼ା ପିଣ୍ଡ ଆସି ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ରୂପରେ ପୂଜା ପାଉଛି, ସେ ସମ୍ପର୍କରେ ସାରଳା ଦାସ ତାଙ୍କର ବୈଷ୍ଣବ ଧର୍ମର ତତ୍ତ୍ୱକୁ ଉଲ୍ଲେଖ କରିଛନ୍ତି। ଏଣୁ ସାରଳାଙ୍କର ଆଶୀର୍ବାଦରୁ କବିତ୍ୱ ଶକ୍ତିର ଅଧିକାରୀ ହେଇଥିବା କବି ନିଜର ଜାତି ସ୍ମରତ୍ୱକୁ ପ୍ରତିପାଦନ କରିବା ପାଇଁ ଏଇଭଳି ନିଜକୁ ଶୂଦ୍ରମୁନି ନାମରେ ପରିଚିତ କରିଛନ୍ତି। ବର୍ଣ୍ଣରେ ଶୂଦ୍ର ବା ଚଷା, କୃଷିକାରୀ ଏବଂ ଜାତିରେ ମୁନି, ତେଣୁ ଶୂଦ୍ରମୁନି ନାମର ସେ ସାର୍ଥକତା ଦେଇଛନ୍ତି। ଏବେ ଆମେ ତାଙ୍କର ରଚନାବଳୀ ଉପରେ ଟିକେ ଆଲୋକପାତ କରିବା। ତାଙ୍କର ରଚନାବଳୀକୁ ସେ ଗୋଟେ ସ୍ଥାନରେ ତାର ପରିଚୟ ଦେଇଛନ୍ତି। ଚଣ୍ଡୀ ପୁରାଣରେ ସାରଳା ଦାସ ନିଜ ହାତ କାଟି ଲେଖିଦେଇଛନ୍ତି, ନିଜ ଲେଖନୀରେ ସେ ତାକୁ ପ୍ରମାଣିତ କରିଛନ୍ତି। ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ କଲଇଁ, ଶ୍ରୀ ଭାଗବତ। ଏଇ ତିନୋଟି ଗ୍ରନ୍ଥ ସାରଳା ଦାସଙ୍କର ପ୍ରମୁଖ ରଚନାବଳୀ। ତେଣୁ ଗ୍ରନ୍ଥ ଗୁଡ଼ିକର ବିବରଣୀ, ତାଙ୍କର ଚଣ୍ଡୀପୁରାଣର ଏଇ ଉକ୍ତିଟିକୁ ଆମେ ଟିକେ ଆଲୋଚନାକୁ ଆଣିବା ଆବଶ୍ୟକ। ଶେଷ ଗ୍ରନ୍ଥରୁ ହିଁ ତାଙ୍କର ସମ୍ପୂର୍ଣ୍ଣ ଗ୍ରନ୍ଥ ସୂଚୀ ଜଣାପଡ଼େ। ଅର୍ଥାତ୍ ଆମର ଶ୍ରୀ ଭାଗବତର ଅନ୍ୟ ନାମ ହେଉଛି ଦେବୀ ଭାଗବତ। ଦେବୀଙ୍କର ମହିମା ବର୍ଣ୍ଣିତ ହୋଇଥିବାରୁ ଏହାକୁ ଆମେ ଚଣ୍ଡୀପୁରାଣ ବୋଲି କହୁ। ଚଣ୍ଡୀପୁରାଣର ଏଇ ପଦଟିକୁ ଆଲୋଚନା କଲେ, ଏହାର ତର୍ଜମା କଲେ ପ୍ରଥମେ ଆସୁଛି ରାମାୟଣ। ଏଇ ଯେଉଁ ରାମାୟଣ ସାରଳା ଦାସ ଲେଖିଛନ୍ତି, ଏ ରାମାୟଣଟା ହେଉଛି ବାଲ୍ମୀକି ରାମାୟଣ ବା ସାଧାରଣ ଭାବରେ 7 ଖଣ୍ଡ ରାମାୟଣର ପରବର୍ତ୍ତୀ ଗୋଟେ ଅଂଶ। ରାମାୟଣର ବର୍ଣ୍ଣନା ସରିଛି ସେତିକି ବେଳେ ଯେତେବେଳେ ରାମଙ୍କର ଅଶ୍ୱମେଧ ଯଜ୍ଞ ପରେ ସୀତା ପାତାଳୀ ହେଇଛନ୍ତି। କିନ୍ତୁ ବିଲଙ୍କା ରାମାୟଣ ବୋଲି ଆଉ ଗୋଟେ ରାମାୟଣର ପ୍ରସଙ୍ଗ ସାରଳା ଦାସ ଆଣିଛନ୍ତି ଏବଂ ତାର ମୂଳ ଉତ୍ସ କ'ଣ, କେଉଁ ସୂତ୍ରରୁ ବିଲଙ୍କା ରାମାୟଣର ବିଷୟବସ୍ତୁ ଆସିଛି, ସେ ସମ୍ପର୍କରେ ଆମର ଯେତେବେଳେ ସାହିତ୍ୟର ବିସ୍ତୃତ ଆଲୋଚନା କରିବା ସେତେବେଳେ ତାହା ଜାଣିବା। ଏଇ ରାମାୟଣ ହେଉଛି ବିଲଙ୍କା ରାମାୟଣ। ଲଙ୍କାରେ ଯେମିତି ଗୋଟେ 10 ଶିର ବିଶିଷ୍ଟ ରାବଣ ଥିଲା, ସେମିତି ବିଲଙ୍କାରେ ଥିଲା ସହସ୍ର ଶିରା ରାବଣ। ଅର୍ଥାତ୍ ବିଲଙ୍କାରେ ଯେଉଁ ରାବଣ ଥିଲା ତାର ଥିଲା 1000ଟି ମୁଣ୍ଡ। ପ୍ରବଳ ପ୍ରତାପୀ ସେ। ତାଳି ମାରିଦେଲା ପରେ ରାମ ଉଡ଼ି ଆସି ଯୋଜନ ଯୋଜନ ଦୂରରେ ପଡ଼ିଥିଲେ। ଏ ବିଲଙ୍କାର ରାବଣକୁ ରାମ ସୀତାଙ୍କ ସାହାଯ୍ୟରେ ଯୁଦ୍ଧ କ୍ଷେତ୍ରରେ ବଧ କରିଥିଲେ। ରାମାୟଣରେ ସିନା ସୀତା ବନ୍ଦିନୀ ଥିଲେ ଲଙ୍କାର ରାଜା ରାବଣ ସହିତ ରାମଙ୍କର ଯୁଦ୍ଧ ସମୟରେ, କିନ୍ତୁ ବିଲଙ୍କାର ରାବଣକୁ ବଧ କଲା ବେଳକୁ ସୀତା ଅଯୋଧ୍ୟାରେ ଥିଲେ। ଅଯୋଧ୍ୟାରେ ରାମଙ୍କର ସ୍ୱୟଂବର ପାଇଁ, ଅଭିଷେକ ପାଇଁ ବ୍ୟବସ୍ଥା ହେଉଥିଲା। ଏହି ଅଭିଷେକ ବେଳେ ମୁନି ଋଷିମାନେ ଥିଲେ। ରାମଙ୍କୁ ତାଙ୍କର ବନବାସ ସମୟର ଦୁର୍ଦ୍ଦଶା ପ୍ରସଙ୍ଗ, ସୀତାହରଣ, ରାବଣ ମରଣ ଏସବୁ ସମ୍ପର୍କରେ ପଚାରୁଥିଲେ। ରାମ ମଧ୍ୟ କୃତକୃତ୍ୟ ହେଇ ଋଷିମାନଙ୍କ ଆଗରେ ନିଜର ଶକ୍ତି, ସାମର୍ଥ୍ୟ ଏବଂ ବୀରତ୍ୱର ବର୍ଣ୍ଣନା କରୁଥିଲେ। କିନ୍ତୁ ଦୈବାତ୍ କାଳସ୍ୟ କୁଟିଳା ଗତି, ଗୋଟେ ଅଘଟଣ ଘଟିଲା। ଦେବତାମାନଙ୍କର ଚକ୍ରାନ୍ତରେ ସୀତାଙ୍କ କଣ୍ଠରେ ଖଳ ଏବଂ ରାମଙ୍କ କଣ୍ଠରେ ଦୁର୍ବଳ ଆସି ସ୍ଥାନ ପାଇଲେ। ଦେବତାମାନେ ଚାହିଁଲେ ଯେ ରାମ ଅଯୋଧ୍ୟାରେ ଅଭିଷିକ୍ତ ହୋଇଗଲା ପରେ ଆଉ ବିଲଙ୍କାର ରାବଣକୁ ବଧ କରିବାକୁ ହୁଏତ ଯିବେ ନାହିଁ। ତେଣୁ ଏହି ସମୟରେ ରାମ ସୀତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରିଲେ ରାମ ଆଉ ଅଯୋଧ୍ୟାରେ ଶାସନ ନ କରି ବିଲଙ୍କାର ରାବଣକୁ ବଧ କରିବା ପାଇଁ ଯିବେ। ଏହି ଉଦ୍ଦେଶ୍ୟ ନେଇ ସୀତାଙ୍କ କଣ୍ଠରେ ଖଳ ରୂପେ ଏବଂ ରାମଙ୍କ କଣ୍ଠରେ ଦୁର୍ବଳ ରୂପେ ଦୁଇ ଶକ୍ତି ରହିଲେ। ରାମ ଯେତେବେଳେ ନିଜ ବୀରତ୍ୱ, ନିଜର ପରାକ୍ରମର ବର୍ଣ୍ଣନା କରୁଥିଲେ, ସେତେବେଳେ ସୀତା ତାଙ୍କୁ ଟିକେ ପ୍ରତିବାଦ କରି କହିଥିଲେ, ତମେ କିଛି କରିନ, ମୁଁ ନ ମାରିଥିଲେ ଲଙ୍କାର ରାବଣ ମରିନଥାନ୍ତା। ଯଦି ଏମିତି ତୁମର ଶକ୍ତି ସାମର୍ଥ୍ୟ ଅଛି, ଏବେ ବିଲଙ୍କାରେ ଯେଉଁ ରାବଣ ଅତ୍ୟାଚାର କରୁଛି ତାକୁ ଯାଇ ବଧ କର। ରାମ ସୀତାଙ୍କ ଠାରୁ ଗୋଟେ ଆହ୍ୱାନ ନେଇ ବିଲଙ୍କାକୁ ବଧ କରିବାକୁ ଗଲେ। ପ୍ରଥମେ ତା ପାଖରେ ପରାସ୍ତ ହେଲେ ଏବଂ ସୀତା ଦୈବୀ ବାଣୀ ଶୁଣି ସୀତା ଓ ଲକ୍ଷ୍ମଣ ଯୁଦ୍ଧକ୍ଷେତ୍ରକୁ ଗଲେ। ସୀତାଙ୍କର ବିବସନ ରୂପ ଦେଖି ବିଲଙ୍କାର ରାବଣ ମୋହଗ୍ରସ୍ତ ହେଲା ଏବଂ ରାମଙ୍କ ହାତରେ ନିପାତ ହେଲା। ବିଲଙ୍କା ରାମାୟଣର ଇଏ ହେଉଛି କାହାଣୀ। ବିଲଙ୍କା ରାମାୟଣ ପରେ ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି ମହାଭାରତ। ଏହି ମହାଭାରତ ବ୍ୟାସଦେବଙ୍କର ସଂସ୍କୃତ ମହାଭାରତର କାହାଣୀ ଉପରେ ଆଧାରିତ। କାହାଣୀରେ କୌଣସି ପରିବର୍ତ୍ତନ ବିଶେଷ କରିନାହାନ୍ତି ସାରଳା ଦାସ, କିନ୍ତୁ କେତୋଟି ସ୍ଥାନରେ ସେ ନୂଆ ନୂଆ ଉପାଖ୍ୟାନ ସଂଯୋଗ କରିଛନ୍ତି।
ସାରଳା ମହାଭାରତକୁ ଅଧ୍ୟୟନ କଲେ ତାର ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ପର୍ବରେ ବହୁ ରୋଚକ ଏବଂ ମନୋମୁଗ୍ଧକର କାହାଣୀ ଆମେ ଦେଖିବାକୁ ପାଉ। ଖାଲି କାହାଣୀ ସେ କହିନାହାନ୍ତି, ତାର ବାର୍ତ୍ତା ବା ସେଥିରେ ଯେଉଁ ନୀତି କଥାଟି ଲୁକ୍କାୟିତ ରହିଛି, ଯେଉଁ ନୀତି କଥା ପାଇଁ ସାରଳା ମହାଭାରତ ଗୋଟେ ନୀତି କଥାର ଗନ୍ତାଘର ବୋଲି କୁହାଯାଏ, ସେ କଥା ଭିତରେ ସମାଜକୁ କିଛି ସେ ଶିକ୍ଷା ଦେଇଛନ୍ତି। ଲିଟରେଚରର ଲକ୍ଷ୍ୟ ହେଉଛି to delight and to teach, ଆନନ୍ଦ ଦେବା, ତା ସହିତ ଶିକ୍ଷା ଦେବା। ସାହିତ୍ୟ କେବଳ ଆନନ୍ଦ ଦେଉଥିଲେ ତାହା ମନୋରଞ୍ଜନ ଧର୍ମୀ ହେଇଯାଆନ୍ତା, ତାର ସାହିତ୍ୟିକ ପ୍ରଭାବ ବା ପ୍ରତିଷ୍ଠା ରହନ୍ତା ନାହିଁ। କେବଳ ଯଦି ନୀତି କଥା ଶିଖଉଥାନ୍ତା ବା ସମାଜକୁ ଶିକ୍ଷା ଦେଉଥାନ୍ତା, ତା ଧର୍ମଗ୍ରନ୍ଥ ହେଇଯାଆନ୍ତା। କିନ୍ତୁ ସାହିତ୍ୟ ଉଭୟ ମନୋରଞ୍ଜନ ଏବଂ ନୀତି କଥା ଶିଖଉଥିବାରୁ ତାର ସାହିତ୍ୟିକ ମୂଲ୍ୟ ରହିଛି। ମହାଭାରତ ମଧ୍ୟ ସେଇଭଳି ଭାବରେ ବ୍ୟାସଙ୍କ କାହାଣୀ ଉପରେ ଆଧାରିତ। ବ୍ୟାସଙ୍କ ମହାଭାରତର ଛାଞ୍ଚ ବା କଙ୍କାଳଟି ସାରଳା ଦାସ ମାତ୍ର ଗ୍ରହଣ କରିଛନ୍ତି, ଅନ୍ୟଥା ସେଥିରେ ସେ ବହୁ ଉପାଦେୟ କଥା ସଂଯୋଗ କରିଛନ୍ତି। କିପରି ଓଡ଼ିଶା ମାଟିରେ ମହାଭାରତ ଯୁଦ୍ଧ ସଂଗଠିତ ହେଇଥିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳର କଥା, ବିଭିନ୍ନ ଅଞ୍ଚଳର ଚିତ୍ର କେମିତି ସାରଳା ଦାସଙ୍କ ମହାଭାରତରେ ଥିଲା, ତାହା ମହାଭାରତ ଅଧ୍ୟୟନ କଲେ ଜଣାପଡ଼େ। ଏହି ପ୍ରସଙ୍ଗରେ ସାରଳା ଦାସ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ସେ ଗୁରୁ ଦାୟିତ୍ୱ ହେଉଛି ସେ ତାଙ୍କ ଇଚ୍ଛାରେ ମହାଭାରତର ବିଷୟବସ୍ତୁରେ କେଉଁଠି କାଟଛାଣ୍ଟ କରିଛନ୍ତି, କେଉଁଠି ବିଷୟବସ୍ତୁ ଆବଶ୍ୟକ ପଡ଼ିଛି ତାକୁ ଟିକେ ଦୀର୍ଘ କରିଛନ୍ତି ତାର ଉପାଦେୟତା ପାଇଁ, ଯେଉଁଠି ଉପାଦେୟତା ନାହିଁ ତାକୁ ସେ ସେଠି ସଂକ୍ଷିପ୍ତ କରିଛନ୍ତି। କିଛି କଥା ସାରଳା ମହାଭାରତରୁ, ସଂସ୍କୃତ ମହାଭାରତରୁ ସେ ଉଠେଇ ଦେଇଛନ୍ତି, କିଛି କଥା ସଂସ୍କୃତ ମହାଭାରତ ନଥିଲା ତାକୁ ଓଡ଼ିଆ ମହାଭାରତରେ ସେ ଆଣି ସନ୍ନିବେଶିତ କରିଛନ୍ତି। ଏଣୁ ଏ ଦୃଷ୍ଟିରୁ ସାରଳା ଦାସଙ୍କ ମହାଭାରତ ସଂସ୍କୃତ ମହାଭାରତର ଅବିକଳ ଅନୁସରଣ ନୁହେଁ ବା ଅବିକଳ ଅନୁବାଦ ନୁହେଁ, ତାହାକୁ ଗୋଟେ ଅନୁସୃଜନ ବୋଲି କୁହାଯାଇପାରେ। ସାରଳା ମହାଭାରତରେ ତତ୍କାଳୀନ ଓଡ଼ିଶାର ରାଜନୀତିକ ଚିତ୍ର, ସାମାଜିକ ଚିତ୍ର, ସାଂସ୍କୃତିକ ଚିତ୍ର, ଧାର୍ମିକ ଚିତ୍ର ଏବଂ ପରମ୍ପରାର ଐତିହ୍ୟର କିଛି ସୂଚନା ଦେଖିବାକୁ ମିଳେ। 18 ପର୍ବ ବିଶିଷ୍ଟ ସଂସ୍କୃତ ମହାଭାରତର ତିନୋଟି ପର୍ବର ନାମକରଣ ସାରଳା ଦାସ ପରିବର୍ତ୍ତନ କରିଛନ୍ତି। ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ ଏବଂ ମହାପ୍ରସ୍ଥାନିକ ପର୍ବ, ଏ ତିନୋଟି ପର୍ବର ନାମ ଓଡ଼ିଆ ମହାଭାରତରେ ସାରଳା ଦାସ ରଖିନାହାନ୍ତି, ବରଂ ତା ପରିବର୍ତ୍ତେ ସେ ରଖିଛନ୍ତି ଗଦା ପର୍ବ, ମଧ୍ୟ ପର୍ବ ଏବଂ କାଇଁସିକା ପର୍ବ। ଗଦା ପର୍ବ ହେଉଛି ଯେଉଁ ଗଦା ଯୁଦ୍ଧର ବର୍ଣ୍ଣନା ରହିଛି, ଗଦା ଯୁଦ୍ଧର ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇ ଗଦା ପର୍ବ। ଏବଂ ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ଯେତେବେଳେ ନିଜ ପିତାର ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହିଁଛି, ସେତେବେଳେ ସେ ଗୋଟେ କାଇଁସିକା ବା କାଇଁଚ ଗଛର ତୃଣକୁ ଉପାଡ଼ି ଆଣି ତାକୁ ମନ୍ତ୍ରଣ କରି ଶର ରୂପେ ପ୍ରୟୋଗ ନିକ୍ଷେପ କରିଛି, ଯେଉଁଥିରେ ଦ୍ରୌପଦୀଙ୍କର ପଞ୍ଚପୁତ୍ରର ମୁଣ୍ଡ କଟିଯାଇଛି। ଏହା ଗୋଟେ ଦୁଃଖଦାୟକ କରୁଣ ଘଟଣା। ତାକୁ ସାରଳା ଦାସ ଯେଉଁ ପର୍ବରେ ସ୍ଥାନିତ କରିଛନ୍ତି, ସେ ପର୍ବର ନାଁ ରହିଛି କାଇଁସିକା ପର୍ବ। ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ତିନୋଟି ନୂତନ ପର୍ବ ଯାହା ସାରଳା ଦାସଙ୍କ ମହାଭାରତରେ ଥିବାର ଦେଖାଯାଏ। 18 ଦିନ ବ୍ୟାପୀ ଯେଉଁ ମହାଭାରତ ଯୁଦ୍ଧର ପ୍ରସ୍ତାବନା ଥିଲା, ଆମର କିଛି ସମୀକ୍ଷକ କହନ୍ତି ଆଉ ଓଳିଏ ବାକି ରହିଯାଇଛି ମହାଭାରତ ଯୁଦ୍ଧ। ସେଇ ଦୀର୍ଘ ଦିନର ଯୁଦ୍ଧ, ପାଣ୍ଡବମାନଙ୍କର ରାଜ୍ୟ ଶାସନ, କଳିଯୁଗ ପ୍ରବେଶ କରିବା, ପାଣ୍ଡବଙ୍କର ସ୍ୱର୍ଗାରୋହଣ, ସ୍ୱର୍ଗାରୋହଣ କାଳରେ ଯେଉଁ ଯେଉଁ ଅଲୌକିକ ଘଟଣା ସବୁ ଘଟିଛି, କଳିକୁ ଆମର ସହଦେବ ତାକୁ ବାନ୍ଧି ରଖିବା କଥା, କଳିର ପ୍ରଭାବ କେମିତି ଜନଜୀବନ ଉପରେ ପଡ଼ିଛି, ତାକୁ ମହାଭାରତର ଅନ୍ତିମ ପର୍ବରେ ସାରଳା ଦାସ ବେଶ ଚମତ୍କାର ସହିତ ବର୍ଣ୍ଣନା କରିଛନ୍ତି। ମହାଭାରତ ଓଡ଼ିଆରେ ରଚିତ ଏକ ପୂର୍ଣ୍ଣାଙ୍ଗ ଏବଂ ବିପୁଳ ଆୟତନ ବିଶିଷ୍ଟ ଗ୍ରନ୍ଥ। ଏଠି ଆମେ ସାରଳା ଦାସଙ୍କ ଅନୁସରଣରେ ଓଡ଼ିଆ ଜାତି ଏଇ ମହାଭାରତରେ ନିଜକୁ ଖୋଜି ପାଏ। ତା ସମାଜ, ତା ସଂସ୍କୃତି, ତାର ଚଳଣି, ତାର ପରମ୍ପରା, ଆଚାର ବିଚାର, ଧର୍ମ କଥା, ନୀତି କଥା, ସଂସ୍କୃତିର କଥା ସାରଳା ମହାଭାରତ ଆମକୁ ଶିକ୍ଷା ଦିଏ। ଏଇ ମହାଭାରତଟି ଅଧ୍ୟୟନ କଲେ ଓଡ଼ିଆ ଜାତି ନିଜର ପ୍ରକୃତ ପରିଚୟ ଖୋଜି ପାଇଥାଏ। ତୃତୀୟ ଗ୍ରନ୍ଥଟି ଥିଲା ଶ୍ରୀ ଭାଗବତ ବା ଦେବୀ ଭାଗବତ, ଯାହାକୁ ଆମେ ଚଣ୍ଡୀପୁରାଣ ନାଁରେ ଦେଖିବାକୁ ପାଉ। ଏସବୁ ଗ୍ରନ୍ଥ ସଂସ୍କୃତରେ ଆଗରୁ ଥିଲା, କିନ୍ତୁ ଓଡ଼ିଆ ପାଠକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଲୋକଟିଏ ପଢ଼ିବା ପାଇଁ, ଓଡ଼ିଆ ଲୋକଟିଏ ବୁଝିବା ପାଇଁ ଏହାର ଓଡ଼ିଆ ରୂପ ସାରଳା ଦାସ କରିଛନ୍ତି। ଚଣ୍ଡୀପୁରାଣରେ କ'ଣ ରହିଛି ସେ ସମ୍ପର୍କରେ ଟିକେ ସୂଚନା ମୁଁ ଦେଉଛି। ମହିଷାସୁରର ପ୍ରବଳ ପ୍ରତାପ, ଏ ପ୍ରତାପରେ ଦେବଗଣ ଅସ୍ଥିର ହୋଇପଡ଼ନ୍ତି। ଏପରିକି ସ୍ୱର୍ଗର ଦେବତାମାନେ ମହିଷାସୁରର ସେବା କରିବା ପାଇଁ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ମହିଷାସୁର ନିଯୁକ୍ତ କରିଥାଏ। ଏଭଳି ଅତ୍ୟାଚାରରେ ଅତ୍ୟାଚାରିତ ହୋଇ ଦେବଗଣ ମହିଷାର ମୃତ୍ୟୁ ପାଇଁ ଚିନ୍ତା କଲାବେଳେ ଆବିର୍ଭୂତ ହୋଇଥିଲେ ଯଜ୍ଞ ଅନଳରୁ ଦେବୀ ଦୁର୍ଗା, ଏବଂ ତାଙ୍କୁ ମିଳିଥିଲା ସବୁ ଦେବାଦେବୀଙ୍କର ଅସ୍ତ୍ର। ସବୁ ଦେବାଦେବୀଙ୍କର ଅସ୍ତ୍ର ଲାଭ କରି ମହିଷା ନିଧନ ପାଇଁ ଦେବୀ ଦୁର୍ଗା ନିଜକୁ ପ୍ରସ୍ତୁତ କଲେ। ଦୁର୍ଗତି ନାଶନ କ୍ଷମତା ଥିବାରୁ ତାଙ୍କର ନାଁ ଥିଲା ଦୁର୍ଗା। ସବୁ ଦେବାଦେବୀଙ୍କ ଅନୁରୋଧରେ ଦୁର୍ଗାଙ୍କର ଜନ୍ମ ଏବଂ ମହିଷାକୁ ବଧ କରିବା ପୂର୍ବରୁ ବେଶ ଚତୁରତାର ସହିତ ତାର ଦୁଇ ଶକ୍ତି, ଦୁଇ ସେନାପତି ଶୁମ୍ଭ ନିଶୁମ୍ଭଙ୍କୁ ଦୁର୍ଗା ଛଳରେ କୌଶଳରେ ବଧ କରିଥିଲେ। ମହିଷାସୁର ଯେଉଁଭଳି ଭାବରେ ତାର ପ୍ରବଳ ପ୍ରତାପ ଦେଖେଇଥିଲା, ଦୁର୍ଗାଙ୍କ ଆଗରେ ତାର ସେ ପ୍ରତାପ ଆଉ ରହିନଥିଲା। ଚଣ୍ଡୀପୁରାଣରେ ଏହି ବିଷୟଟିକୁ ଅତି ମାର୍ମିକ ଭାବରେ ଶୂଦ୍ରମୁନି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହା ଆମର ସଂସ୍କୃତର ଅଷ୍ଟାଦଶ ପୁରାଣ, ଉପପୁରାଣ ବା ଉପପୁରାଣର ଅନ୍ତର୍ଭୁକ୍ତ ନୁହେଁ। ଓଡ଼ିଆରେ ଏହା ରଚନା କରାଯାଇଛି କେବଳ ଦୁର୍ଗାଙ୍କର ଶକ୍ତିର, ଦୁର୍ଗାଙ୍କର ମାହାତ୍ମ୍ୟର ଉଦ୍ବୋଧନ ନିମିତ୍ତ। କହି ରଖେ, ସାରଳା ଥିଲେ ଶାକ୍ତ ବା ଶକ୍ତି ଉପାସକ। ଶକ୍ତି ଉପାସନା ପାଇଁ ସେ ତାଙ୍କର ଗ୍ରନ୍ଥ ଗୁଡ଼ିକରେ ଶକ୍ତିର ବିଭିନ୍ନ ରୂପକୁ ଚିତ୍ରଣ କରିଛନ୍ତି। ପ୍ରଥମେ ବିଲଙ୍କା ରାମାୟଣରେ ସେ ଶକ୍ତିର ପ୍ରତୀକ ରୂପେ ନେଇଛନ୍ତି ଜଗଜ୍ଜନନୀ ସୀତାଙ୍କୁ, ଯିଏ ବିଲଙ୍କା ରାବଣକୁ ବଧ କରିବା ପାଇଁ ରାମଙ୍କୁ ସହାୟତା କରିଥିଲେ। ରାମଙ୍କର ଯେତେ ଗର୍ବ, ଯେତେ ଅହଙ୍କାର ଥିଲା ବା ଯେତେ ସାମର୍ଥ୍ୟ ଥିଲା ବୋଲି ସେ ପ୍ରମାଣ କରୁଥିଲେ, ସେ ପ୍ରମାଣଟା ଅପ୍ରମାଣିତ ହୋଇଥିଲା ସୀତା ଯାଇ ବିଲଙ୍କା ରାବଣକୁ ବଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବା ପର୍ଯ୍ୟନ୍ତ। ଯୁଦ୍ଧକ୍ଷେତ୍ରକୁ ଯାଇ ସୀତା ନିଜର ବିବସନ ରୂପରେ ମହିଷାସୁରକୁ ପ୍ରଲୁବ୍ଧ କଲେ, ବିଲଙ୍କା ରାବଣକୁ ପ୍ରଲୁବ୍ଧ କରିଥିଲେ। ବିଲଙ୍କା ରାବଣ ହତବୀର୍ଯ୍ୟ ହେଇଥିଲା ଏବଂ ରାମଙ୍କ ହାତରେ ମୃତ୍ୟୁବରଣ କରିଥିଲା। ମହାଭାରତର ବିଷୟବସ୍ତୁରେ ମଧ୍ୟ ସେମିତି ନାରୀ ଶକ୍ତିର ବା ଦେବୀଙ୍କର ମହିମା ବର୍ଣ୍ଣିତ। ଏଠି କୌଣସି ଦେବୀ ନୁହନ୍ତି, ସ୍ୱୟଂ ଦ୍ରୌପଦୀ ହେଉଛନ୍ତି ମହାଭାରତର ମହାନାୟିକା। ସେଇ ମହାନାୟିକା ଦ୍ରୌପଦୀଙ୍କ ପାଇଁ ମହାଭାରତ ମହାସମର ହେଇଥିଲା। ଦ୍ରୌପଦୀଙ୍କ ସ୍ୱୟଂବରରେ ଦୁର୍ଯ୍ୟୋଧନ ଏବଂ ତାଙ୍କର ସଖା କର୍ଣ୍ଣ ଅସମ୍ମାନିତ ହେଇଥିଲେ। ଏହି ଅସମ୍ମାନର ପ୍ରତିଶୋଧ ନେବା ପାଇଁ ସେମାନେ ମାତୁଳ ଶକୁନିର ପରାମର୍ଶରେ ପଶା ଖେଳ କରି, ପଶା ଖେଳରେ ପାଣ୍ଡବମାନଙ୍କୁ ହରାଇ, ସେମାନଙ୍କୁ ରାଜ୍ୟଭ୍ରଷ୍ଟ କରି, ସେମାନଙ୍କୁ କାଙ୍ଗାଳ କରି ଚାହୁଁଥିଲେ କିପରି ସେମାନେ ସଂସାରରୁ ନିଶ୍ଚିହ୍ନ ହେଇଯାଆନ୍ତୁ। ବାସ୍ତବରେ ଧର୍ମ ବଳ ଏବଂ ଶ୍ରୀକୃଷ୍ଣଙ୍କ ସହାୟତା ପାଣ୍ଡବମାନଙ୍କୁ ରକ୍ଷା କରିଥିଲା। ଏଠି କିନ୍ତୁ ଦ୍ରୌପଦୀଙ୍କ ପାଇଁ ହିଁ ମହାଭାରତ ହେଇଛି ବୋଲି ପାଣ୍ଡବ ଶ୍ରେଷ୍ଠ ଅଗ୍ର ପାଣ୍ଡବ ଯୁଧିଷ୍ଠିର କହିଛନ୍ତି। ଯୁଧିଷ୍ଠିରଙ୍କ କହିବା ଅନୁସାରେ ଯେ ଇଏ ମୋର ଏ ଦ୍ରୌପଦୀ ଯୋଗୁଁ ମୋର 100 ଭାଇ ଗଲେ। କୌରବଙ୍କୁ ସେ କେବେ ପର ଭାବୁନଥିଲେ ବା ଭିନ୍ନ ଦୃଷ୍ଟିରେ ଦେଖୁନଥିଲେ। କୌରବ 100 ଭାଇଙ୍କ ମୃତ୍ୟୁର କାରଣ ଦ୍ରୌପଦୀ ବୋଲି କହିଛନ୍ତି। ଏଣୁ ସାରଳା ପ୍ରମାଣ କରିଛନ୍ତି ଯେ ଦ୍ରୌପଦୀଙ୍କ ପାଇଁ ମହାଭାରତ ହେଇଛି। ସେଇଭଳି ଚଣ୍ଡୀ ପୁରାଣରେ ମହିଷାସୁରର ବଧ ପାଇଁ ଚଣ୍ଡୀ ବା ଦୁର୍ଗାଙ୍କର ଆବିର୍ଭାବ। ଏଣୁ ନାରୀ ଶକ୍ତି ସବୁବେଳେ ସୃଷ୍ଟିର ସୃଷ୍ଟିକର୍ତ୍ରୀ ଏବଂ ସଂହାରକର୍ତ୍ରୀ। ନାରୀ ଶକ୍ତିର ଉଦ୍ବୋଧନ ବା ଜାଗରଣ ଥିଲା ଶୂଦ୍ରମୁନି ସାରଳା ଦାସଙ୍କର ଲକ୍ଷ୍ୟ। ସେ ସୀତାଙ୍କୁ ନେଇଛନ୍ତି, ଦ୍ରୌପଦୀଙ୍କୁ ନେଇଛନ୍ତି, ଦୁର୍ଗାଙ୍କୁ ନେଇଛନ୍ତି ବା ତାଙ୍କର ଅନ୍ୟ ଗୋଟିଏ ଛୋଟ ଗ୍ରନ୍ଥର ପରିଚୟ ମିଳିଛି ଲକ୍ଷ୍ମୀ ନାରାୟଣ ବଚନିକା, ଯେଉଁଥିରେ ସେ ଲକ୍ଷ୍ମୀଙ୍କୁ ମଧ୍ୟ ନେଇଛନ୍ତି। ଏମାନେ ସମସ୍ତେ ଶକ୍ତିର ନାମାନ୍ତର ବା ଭିନ୍ନ ଭିନ୍ନ ରୂପ। ଯେଉଁ ନାଁରେ ହେଉନା କାହିଁକି ଶକ୍ତିର ଉଦ୍ବୋଧନ କରିବା, ଶକ୍ତିର ମାହାତ୍ମ୍ୟ ପ୍ରକଟ କରିବା ଥିଲା ସାରଳା ଦାସଙ୍କ ଲକ୍ଷ୍ୟ। ତାଙ୍କ ସାହିତ୍ୟ କୃତିରେ ଏହା ସେ ପ୍ରମାଣ କରି ଯାଇଛନ୍ତି। ଆମେ ତାଙ୍କର ସାହିତ୍ୟ କୃତିର ବିଶଦ ଅଧ୍ୟୟନ, ବ୍ୟାପକ ଅଧ୍ୟୟନ କଲାବେଳେ ଏସବୁ ସମ୍ପର୍କରେ ଭଲ ରକମ ଆଲୋଚନା କରିପାରିବା। ମୂଳ କଥା ହେଉଛି ଯେ ନିଜର ଭକ୍ତିମତା ଏବଂ ଈଶ୍ୱର ବିଶ୍ୱାସକୁ ସାରଳା ଦାସ ଏଇଭଳି ତାଙ୍କ ଗ୍ରନ୍ଥମାନଙ୍କରେ ପ୍ରମାଣିତ କରିଛନ୍ତି। ଏବେ ଏଇ ଆଲୋଚନାର ଉପସଂହାରରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସମାପ୍ତ କରୁଛି।